ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଶୁଭ ସନ୍ଧ୍ୟାର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆମେ ଆଜି ଆଲୋଚନା କରିବା, ସେ ବର୍ତ୍ତମାନ ଅଖଣ୍ଡ କାଳ ମଧ୍ୟରେ ନିବାସ କଲେ। He abode at rest in indivisible time, page 33, 33 ପୃଷ୍ଠା। ଆଲୋଚନା ଭିତରକୁ ଯିବା, page 33. He abode at rest in indivisible time, ଯାହାର ଅର୍ଥ ହେଉଛି ସେ ବର୍ତ୍ତମାନ, ଇଣ୍ଡିଭିଜିବଲ ମାନେ ଯାହାକୁ ଡିଭାଇଡ କରିହବ ନା, ଭାଙ୍ଗି ହବ ନା, ଅଖଣ୍ଡ କାଳ ମଧ୍ୟରେ ନିବାସ କଲେ। ତାର ପ୍ରଥମ ସେ ଯୋଉ ଚାରୋଟି ଲାଇନ ଭିତରେ ଆସୁଛି, ତାକୁ ଟିକେ ଦେଖିଦବା। ହୋପଫୁଲି ଆପଣଙ୍କ ପାଖରେ ବହି ଥିବ। Absorbed no more in the moment ridden flux, where mind incessantly drifts as on a raft, hurried from phenomenon to phenomenon, he abode at rest in indivisible time. ତେଣୁ ଫ୍ଲକ୍ସ ହେଉଛି ମୋମେଣ୍ଟ ରିଡିନ୍ ଫ୍ଲକ୍ସ। କାଳର ଯୋଉ ପ୍ରବାହ ଚାଲିଛି, ସେଥିରେ କ୍ଷଣିକ ଉତ୍ତାଳ ଚଢାଉ ମଧ୍ୟରେ ସେ ଆଉ ନିମଜ୍ଜିତ ହୋଇ ରହିଲେ ନାହିଁ କି ଯେଉଁଠିକି ମାଇଣ୍ଡ କଣ କରୁଛି, ଇନସେସାଣ୍ଟଲି ମାନେ ଅବିରତ ଭାବରେ ସେଇ ଭେଳା ଉପରେ ଗୋଟିଏ ଘଟଣାରୁ ଆଉ ଗୋଟିଏ ଘଟଣାକୁ ଇତସ୍ତତ ଭାବରେ ଧାଇଁ ଚାଲିଛି। Hurried from phenomenon to phenomenon. କଣ କହୁଛନ୍ତି? ଆବଜର୍ବଡ ନୋ ମୋର, ଏମିତି ଏକ ଅବସ୍ଥାରେ, ଏମିତି ଏକ ସ୍ଥିତିରେ ପ୍ରଭୁ ଯାଇକରି ପହଞ୍ଚିଛନ୍ତି ଯୋଉଥିରେ କି ସିଏ ଆଉ ତାକୁ ମନ କିଛି ଛୁଇଁ ପାରିବନି, ମନ ତାକୁ ଅଟକେଇ ରଖିପାରିବ ନାହିଁ। କାରଣ ଗତକାଲି ଆମେ ଯୋଉଠି ପଢିଥିଲେ, his soul stood free, a witness and a king. ମୁଁ ଜାଣିନି ଆସନ୍ତା ଗତକାଲିରୁ ଆଜି ଭିତରେ ଯୋଉ 24 ଘଣ୍ଟା ଅନ୍ତତଃ ଆପଣମାନେ ବିତାଇଛନ୍ତି, ତାରି ଭିତରେ ହୁଏତ କିଛି ନିଜକୁ ଅବଲୋକନ କରିଛନ୍ତି କି ନାହିଁ, ନିଜକୁ ମାପିଛନ୍ତି କି ନାହିଁ, ତା ନିଜ ଭିତରକୁ ଯାଇ ତର୍ଜମା କରିଛନ୍ତି କି ନାହିଁ କହିପାରିବି ନାହିଁ। କିନ୍ତୁ ଗୋଟିଏ ଜିନିଷ ଦେଖିବେ, ଯେତେବେଳେ ଆତ୍ମାଟା ଯେତେବେଳେ ମୁକ୍ତ ହଉଛି, stood free, his soul stood free, ସିଏ କଥା କହୁନାହାନ୍ତି। ଆମେ ତ ଫ୍ରି ନୁହେଁ, ଆମେ ତ ମନ କଥା, ପ୍ରାଣ କଥା, ଶରୀର କଥା ଏକଥା ନୁହେଁ। Soul stood free, a witness and a king. ଅନ୍ତରାତ୍ମା ମୁକ୍ତ ହୋଇ ଏକ ସାକ୍ଷୀ ପୁରୁଷ ଏବଂ ରାଜାଟିଏ କରିକି ଦଣ୍ଡାୟମାନ ହେଲେ। କିଏ ରିଲିଜ ହେଲା ନା ସୋଲଟା ରିଲିଜ ହେଇଗଲା। କୋଉ ଅବସ୍ଥାରେ ଆସିକି ଦଣ୍ଡାୟମାନ ହେଲା? କୁଆଡେ ପଳେଇଗଲାନି, କୋଉଠି ଦଣ୍ଡାୟମାନ ହେଲା? ଏକ ୱିଟନେସ୍ ଆଣ୍ଡ ଏ କିଙ୍ଗ, ସାକ୍ଷୀ ପୁରୁଷ ଏବଂ ରାଜାଙ୍କ ପରି ସେ କଣ କରୁଛନ୍ତି ନା ଦଣ୍ଡାୟମାନ ହଉଛନ୍ତି। ଚିନ୍ତାଧାରା, କ୍ରିୟାଧାରା ଏ ସବୁ ଯାକ ଉପରେ ତାଙ୍କର ଫ୍ରିଡମ ଆସିଯାଉଛି, ଯୋଉଥିରେ କଣ ହଉଛି, ଅନ୍ତରାତ୍ମା ମୁକ୍ତ ହେଇଯାଉଛି। ପ୍ରକୃତିର କାର୍ଯ୍ୟାବଳୀକୁ ଯେତେବେଳେ ଲକ୍ଷ୍ୟ କରୁଛନ୍ତି, କିନ୍ତୁ ତା ଭିତରେ ସେ ଅଂଶଗ୍ରହଣ କରୁନାହାନ୍ତି, କାରଣ ଆପଣ ଉଚ୍ଚତର ସତ୍ୟକୁ ଜାଣିଛନ୍ତି। ଆପଣ ଜାଣିସାରିଲେଣି। ବର୍ତ୍ତମାନ ମନେ କରନ୍ତୁ ଗୋଟେ ଲୋକ ଆପଣମାନଙ୍କୁ କହିଲେ କଣ ହବ, ଆପଣ ଘର ସହିତ ପ୍ୟାଚଅପ୍ କରିକି ରହିଛନ୍ତି, ଆପଣଙ୍କ ଇଚ୍ଛା ନାହିଁ କିନ୍ତୁ ପ୍ୟାଚଅପ୍ କରିକି ରହିଛନ୍ତି, କାହିଁକି ନା ଆପଣମାନେ ଧରି ନେଇଛନ୍ତି ଆଙ୍କରି ସହିତ ମତେ ଜୀବନ ବିତେଇବାକୁ ପଡିବ, ଆଙ୍କରି ଭିତରେ ରହିବାକୁ ପଡିବ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଏମିତି ଏକ ଚେତନା ଆସିକରି ପହଞ୍ଚୁଛି ଯେତେବେଳେ ଭାବୁଛନ୍ତି ମୋର ଆଉ ଏଠି ରହିବାର କିଛି ଆବଶ୍ୟକତା ନାହିଁ, ମୁଁ ଏଠି ଆଉ ରହିବି ନାହିଁ, କାରଣ ମୁଁ ଫ୍ରି ହେଇଗଲି, ମୋର କଣ ହଉଛି ସେଣ୍ଟର ଅଫ ୱାର୍କ, ମୋର ଯୋଉ କ୍ରିୟାଧାରା, ମୋର ଯୋଉ କାର୍ଯ୍ୟଧାରା, ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା, ମୁଁ ଏଠି ଆଉ ରହିବି ନାହିଁ। ତେଣୁ କଣ କରିବେ ନା ସେତିକି କଣ କରିବେ ନା ଯେମିତି ରହିବେ ରହିଛନ୍ତି, କିନ୍ତୁ ପଦ୍ମପତ୍ରକୁ ଯେମିତି ପାଣି ଲାଗୁନି, ପାଣିରେ ଥାଇଥିଲେ ମଧ୍ୟ ଠିକ ସେଇଭଳିଆ ଅବସ୍ଥା ହଉଛି। ମହାକାଳ ଭିତରେ ବିଶ୍ୱ ଶକ୍ତିରାଜିର କ୍ରିୟା ସମ୍ବନ୍ଧରେ ଆପଣଙ୍କର ଜ୍ଞାନ ଅର୍ଜନ ହେଇଯିବ। କେମିତି କଣ ସୃଷ୍ଟି ହେଇଛି, କଣ ଇଭଲ୍ୟୁସନର ଅଭିପ୍ରାୟ କଣ, ମୁଁ କଣ ପାଇଁ ଆସିଛି, ଆତ୍ମା ସୋଲ ପାଇଁ କଣ, ମାନେ ଆତ୍ମା ଜନ୍ମ ନେଇଛି କାହିଁକି, ତାର ପରବର୍ତ୍ତୀ ଷ୍ଟେପ କଣ ହବ, ବିଭିନ୍ନ ପ୍ରକାର ଜିନିଷ ଭିତରେ ଆପଣଙ୍କର ଗୋଟେ ଜ୍ଞାନ ଦୀପ୍ତ ହେଇଯିବ। ଏବଂ ସେ ସେଇ ଯୋଉ ଜ୍ଞାନ ଦୀପ୍ତି ହେଇଗଲା ପରେ ସାକ୍ଷୀ ବା ରାଜା ଭାବରେ କଣ କରିବେ ନା ନିଜ ଲକ୍ଷ୍ୟରେ ଅଟଳ ରହିଲେ, ଯେମିତି ପ୍ରଭୁଙ୍କର ଅବସ୍ଥା ଅଛି। ତାକୁ ଆମେ ଗତକାଲି ଦେଖିଥିଲେ। ଆଜି ଦେଖୁଛନ୍ତି କଣ, ଆବଜର୍ବଡ ନୋ ମୋର, ତାରି ଭିତରେ ସେ କଣ କରୁଛନ୍ତି, ନିମଜ୍ଜିତ ହେଇକି ରହୁନାହାନ୍ତି। In the moment ridden flux, ସେ ଯୋଉ କାଳର ଯୋଉ ପ୍ରବାହ, ତାର ଯୋଉ କ୍ଷଣିକତା, ମୋମେଣ୍ଟ ରିଡିନ୍ ଫ୍ଲକ୍ସ, ସେଇ ଯୋଉ ଘଟଣାବଳୀ, ଯୋଉ ଗତି, ତାରି ଭିତରେ ସେ ଆଉ ବାନ୍ଧି ହେଇକି ରହୁନାହାନ୍ତି। କାଳ ଯୁଆଡେ ନବ, ଯେମିତି କହିଲେ ନା ଦୈବ ଦଉଡ଼ି ମଣିଷ ଗାଈ ଜାଣିକି ଗୋଟାରେ ତେଣିକି ଯାଏ। ଏଟା କାହା ପାଇଁ ପ୍ରଯୁଜ୍ୟ? ଅର୍ଡିନାରୀ ଲୋକ ତ ସେସବୁ ଜିନିଷ ବୁଝି ନାହାନ୍ତି। ଅନ୍ତତଃ ଯୋଉମାନେ ଟିକେ କନସିୟସ୍ ଗୋଟେ ମଝିଆମଝି ଷ୍ଟେଜରେ ଅଛନ୍ତି ସେମାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଯେତେବେଳେ ସିଏ ଚେତନାର ଉର୍ଦ୍ଧ୍ୱକୁ ଆପଣମାନେ ଉଠି ଯାଇଯିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ଏଇ ଯୋଉ ହରସ୍କୋପ, ନିୟତି, ଭାଗ୍ୟ, ଏସବୁ ଜିନିଷ ସେଥିରେ କିଛି କାମ କରେ। ସେଇଭଳି ଆବଜର୍ଭ ନୋ ମୋର, ସେ ଏଇ ଯେତେବେଳେ ସୋଲଟା ଯେତେବେଳେ ବାହାରକୁ ଆସିବ, ୱିଟନେସ୍ ଆଉ କିଙ୍ଗ ହେଇକି ଠିଆ ହବ, ସେତେବେଳେ କଣ କରିବେ ନା ଯୋଉ କାଳର ପ୍ରବାହର ଯୋଉ କ୍ଷଣିକ ଉତ୍ତାର ଚଢାଉ ଯୋଉ ଚାଲିଛି, ତାରି ମଧ୍ୟରେ ଆପଣ କେବେ ନିମଜ୍ଜିତ ହୋଇକି ରହିବେ ନାହିଁ। ମାଇଣ୍ଡ ସେ ଆଉ ରହିବ ନାହିଁ, ସିଏ ଯାଇଥିବେ। କାରଣ ଏଠି ପ୍ରଭୁଙ୍କ କଥା କୁହାଯାଏ। ଯଦି ଆପଣମାନଙ୍କର ଯଦି ସେଇ ଅବସ୍ଥା ଯଦି ଆସିବନି, କାରଣ ଏଥିରେ ମା ପ୍ରଭୁ ଆସିକିରି ପହଞ୍ଚିଲେ, ସାଧନା କରି ଦେଖେଇଦେଲେ ଯେ ଏଇଭଳିଆ ସ୍ତର, ଯଦି ଆପଣଙ୍କର ସେ ସ୍ତରକୁ ଆସିଥିବ ତାହେଲେ ଆପଣମାନେ ମଧ୍ୟ କିଛି ପରିମାଣରେ ଫ୍ରି ହେଇଗଲେ। Where mind incessantly drifts as of a ଏଇଠି କଣ କରୁଛନ୍ତି, ଯୋଉ ମୋମେଣ୍ଟରେ ଇନ୍ ଫ୍ଲକ୍ସ, କାଳର ପ୍ରଭାବ ଭିତରେ ଅଛନ୍ତି, ସେଠି ମନ କଣ କରୁଛି ନା ଗୋଟେ ଭେଳା ଉପରେ ବସି ଅନବରତ ଗୋଟିଏ ଘଟଣାରୁ ଆଉ ଗୋଟିଏ ଘଟଣାକୁ ଇତସ୍ତତ ଭାବରେ କଣ କରୁଛି ନା ଧାଇଁକି ଜୋରରେ hurried from phenomenon to phenomenon, incessantly କଣ କରୁଛି ନା ସେ ଅବିରତ ଭାବରେ ଡ୍ରିଫ୍ଟ କରୁଛି, ଭାସିକିରି ଚାଲୁଛି, ଭେଳାରେ ବସିକିରି ଚାଲୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ କଳ୍ପନା କରିବେ, ସାଧନା ଜୋର ହଉଥିବ, ପ୍ରବେଗ ଅନେକ ଜୋର ଆସୁଥିବ, ଆଗକୁ ଯାଉଥିବେ, ବନ୍ଧନ ନ ଆସୁନଥିବ, ମାନେ ଏଇ ଟାଇପର ପ୍ରଗତି ପ୍ରୋଗ୍ରେସ ପ୍ରବଳ ବେଗରେ ହଉଥିବ। ଠିକ ସେତିକି ବେଳେ ସେ କଣ ହଉଥିବ, he abode at rest in indivisible time. ଆମେ ଯୋଉ କାଳଟାକୁ ଆମେ କଣ କରୁଛୁ ନା ଡିଭାଇଡ କରିଦେଇଛୁ। କାଳଟା କୋଉଠି ବି ଡିଭିଜନ କେମିତି କରିଛୁ ନା ଭବିଷ୍ୟତ, ବର୍ତ୍ତମାନ, ଅତୀତ। ଅତୀତ ଚାଲି ଯାଇ ସାରିଲାଣି, ବର୍ତ୍ତମାନ ଆପଣ ବସିଛନ୍ତି, ଭବିଷ୍ୟତ ମୁହଁ ଆପଣଙ୍କୁ ଦେଖାଯାଉନାହିଁ। ଯେତିକି ସମୟ ପର୍ଯ୍ୟନ୍ତ ଆପଣ ଏପର୍ଯ୍ୟନ୍ତ ବସିଲେଣି, ହାରାହାରି ଅଧଘଣ୍ଟା ଏଠି ଆପଣ ବସି ସାରିଲେଣି। ସେ ଯୋଉ ଅଧଘଣ୍ଟା ସମୟ ଆପଣଙ୍କ ସାଙ୍ଗରେ ଗୋଟେ ସମୟ ଥିଲା ଯୋଉଥିରେ କି ଆପଣଙ୍କ ପାଇଁ ସେଟା ଭବିଷ୍ୟତ ଥିଲା। ତେଣୁ ଭବିଷ୍ୟତ ଥିଲା, ସେ ବର୍ତ୍ତମାନ ହେଇକରି ଅତୀତ ହେଇଯାଇ ସାରିଲାଣି। ବର୍ତ୍ତମାନ ଯୋଉ ମୋମେଣ୍ଟରେ ଆପଣ ପହଞ୍ଚିଛନ୍ତି, it is around 7:25, 7:30। ତେଣୁ ଆପଣ ହୁଏତ 7ଟା ବାଜିବାକୁ 5 ମିନିଟ୍ ଥିଲା ଆପଣ ଜଏନ୍ କରିଛନ୍ତି। ମୋଷ୍ଟଲି ଅଧଘଣ୍ଟା ଯିଏକି ଆପଣଙ୍କ ପାଇଁ 7:30 ଯେତେବେଳେ ଜଏନ୍ କରିଥିଲେ, ଯେତେବେଳେ 7ଟା ବିଫୋର 7 ଯେତେବେଳେ ଆପଣ ଏଠି ଜଏନ୍ କରିଥିଲେ, ଏଠି ଆସିକି ଆପଣମାନେ ସବୁ ଭାଗ ନେଇଥିଲେ, ସେତିକି ବେଳେ କଣ ହେଇଥିଲା ନା 7:25 ବର୍ତ୍ତମାନର ସମୟଟା ଆପଣଙ୍କ ପାଇଁ ଭବିଷ୍ୟତ ଥିଲା। ଆପଣ ଠିଆ ହେଇଥିଲେ କୋଉଠି ନା 6:55ରେ ଠିଆ ହେଇଥିଲେ। ତେଣୁ ତାରି ଭିତରେ ଅଧଘଣ୍ଟା ସମୟଟା ଆପଣଙ୍କ ପାଇଁ ଭବିଷ୍ୟତ ଥିଲା। ସେଇ 7:25ଟା ବର୍ତ୍ତମାନ ଭବିଷ୍ୟତ ନୁହେଁ, ସେ ବର୍ତ୍ତମାନ କଣ ହେଇଛି ନା ବର୍ତ୍ତମାନ ହେଇକରି ପଳେଇଗଲାଣି, ସେ ସବୁ ପଛକୁ ଚାଲିଗଲାଣି। ବର୍ତ୍ତମାନ ଆପଣ ସେଇ ଯୋଉ 6:55ଟା ବର୍ତ୍ତମାନ ଆପଣଙ୍କ ପାଇଁ ଅତୀତ ହେଇଗଲାଣି। ତେଣୁ ଯୋଉ ଆମେ କାଳଟାକୁ ଡିଭାଇଡ କରୁଛୁ କୋଉଠିକି ନା ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତ, ଅତୀତ, ଭବିଷ୍ୟତ, ବର୍ତ୍ତମାନ ଆଉ ଭବିଷ୍ୟତ। କିନ୍ତୁ ସିଏ ଏମିତି ଏକ ସମୟରେ ଜାଗାରେ ଯାଇକି ରହିଛନ୍ତି ଯୋଉ ଚେତନା ଭିତରେ କଣ ହଉଛି ନା ଇଣ୍ଡିଭିଜିବୁଲ ଟାଇମ। କାଳ ହଉଛି କେମିତି ନା ଅଖଣ୍ଡ କାଳ, ତାକୁ ଡିଭିଜନ କରିପାରିବେନି, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଆଦେହରେ ଡିଭିଜନ କରିପାରିବେନି। ତାପରେ ଆଉ କଣ ହଉଛି ନା ଯୋଉ ସମୟ ଗୁଡାକ ଯୋଉ ଚେତନା ଭିତରେ ରହୁଛି ତାକୁ କହିପାରିବେ ନାହିଁ ଇଏ ଏଇ ସ୍ତରର ଚେତନା, କାରଣ ସେ ସବୁ ଯାକ ଅତିକ୍ରମ କରିକିରି କେବଳ ମାନେ କଣ ହଉଛି ସୋଲ ଷ୍ଟୁଡ ଫ୍ରି। ଖାଲି ନା କେମିତି କଣ ଖାଲି ଟିକେ ଆପଣମାନଙ୍କର ମଧ୍ୟ କିଛିଟା କିଛି କିଛି ଅନୁଭୂତି ଆସୁଥିବ, ମୁଁ ଭାବୁଛି ଉପଲବ୍ଧି କିଛି କିଛି ଆସୁଥିବ। କିନ୍ତୁ ୱିଟନେସ୍ ଆଣ୍ଡ ଏ କିଙ୍ଗ, ସାକ୍ଷୀ ପୁରୁଷ ଏବଂ ରାଜା, ଚେତନାର ଅନେକ ଉର୍ଦ୍ଧ୍ୱ ସ୍ତରରେ ସେ ଯାଇକି ନିବାସ କରୁଛନ୍ତି। ତ ସେଇଠୁ ଚିନ୍ତା କରିନେବେ, କଳ୍ପନା କରିନେବେ ଯେ ପ୍ରକୃତରେ ସେ ଜିନିଷ କଣ ଆଉ ସେ କୋଉ ସ୍ତରରେ ଅଛି। ଏଟା ଆପଣ କହିବେ ନା ଯେ ଏଟା ଆପଣ ତାପରେ ମତେ କହିବେ ଗୋଟେ ଜିନିଷ କହିବେ, ହଁ ସିଏ ତ ଶ୍ରୀ ଅରବିନ୍ଦ ଆଉ ତାଙ୍କର ହୁଅନ୍ତା ନାହିଁ। ମାନେ ଏଟା ହଉଛି ଏସ୍କେପିଷ୍ଟ ଆଟିଚ୍ୟୁଡ, କିଛି ନ କରିବା ଲୋକମାନଙ୍କର ଏଇ ହଉଛି ଡାଇଲଗ। କିନ୍ତୁ ପ୍ରକୃତରେ ଯଦି ଆପଣ କହିବାକୁ ଚାହିଁବେ କଣ ନା ମତେ ବି ମଧ୍ୟ ହମ୍ କିଛି ସେ କମ୍ ନାହିଁ, ମୁଁ ଆସିକିରି ପହଞ୍ଚିଛି, ଭଗବାନ ମତେ ମାୟା ମତେ ଗାଇଡ କରୁଛନ୍ତି, ତେଣୁ ମତେ ମଧ୍ୟ କିଛି କରିକି ଦେଖେଇବାର ଅଛି, ତେଣୁ ମୁଁ ମଧ୍ୟ ଆଗକୁ ଦିପାଦ ଯିବାର ଅଛି। ତେଣୁ ଆପଣ ସବୁ ଲାଗିବେ କହିଲେ ନାଇଁ ସେ ଭଗବାନ ସିନା କରିଦେଇ ଗଲେ। ନାଇଁ ନାଇଁ, ଭଗବାନ ତ ଏସବୁ ଜିନିଷରୁ ସବୁବେଳେ ମୁକ୍ତ। ସୁପ୍ରିମଙ୍କ ପାଇଁ କାଳ ହଉଛି ଇଣ୍ଡିଭିଜିବୁଲ, ଅଖଣ୍ଡ ସବୁବେଳେ ତାଙ୍କ ପାଇଁ। ତାଙ୍କ ପାଖରେ ଭବିଷ୍ୟତ, ବର୍ତ୍ତମାନ, ଅତୀତ ସେସବୁ କିଛି ନଥାଏ। ଚେତନାର ଉଚ୍ଚ ନୀଚ ନଥାଏ, ସେସବୁ ସବୁ ଗୁଡାକର ଉର୍ଦ୍ଧ୍ୱରେ। ତେଣୁ ପାପ ପୁଣ୍ୟ ସେଠି ଛୁଏଁନି, ସେସବୁ ଜିନିଷ ଯାଏନି, ଆଲୋକ ଅନ୍ଧାର କିଛି ସୀମା ନଥାଏ। କିନ୍ତୁ ସେମାନେ ସବୁ ଯାକ ଛାଡିକିରି ଇଟର୍ନିଟି, ଇମୋର୍ଟାଲିଟି, ଇନଫିନିଟି, ଏ ସବୁ ଯାକ ଛାଡି ଦେଇକିରି ଡେଲିବରେଟଲି କଣ କଲେ ନା ଏଠିକି ଆସିକିରି ପହଞ୍ଚିଲେ। କାହିଁକି ନା ମଣିଷକୁ ନିଜର ରୂପ ଗୁଣକୁ ସବୁ କଣ କଲେ ନା ଲୁଚେଇକିରି ଏଠିକି ଆସିକିରି ପହଞ୍ଚିଲେ। କାହିଁକି ନା ମଣିଷକୁ ତାରି ଭାଷାରେ ତାକୁ ବୁଝେଇ, ତାରି ଆଙ୍ଗୁଠିକୁ ଧରି ତାର ଯୋଉ ଜେନିଥ ଅଛି, ନ୍ୟାଚୁରାଲ ହାଇଟ୍ ଅଛି, ସେଇ ଜାଗାକୁ ନବା ପାଇଁ। ସେଥିପାଇଁ କଣ କରୁଛନ୍ତି, ତଥାପି କିଛି ହଉନି, କାରଣ ମଣିଷ ସେଇ ଗତାନୁଗତିକ ଧାରାରେ ଅଛି, ଯିବାକୁ ରାଜି ହଉନି। କିନ୍ତୁ ଅନ୍ତତଃ କେହି ତ ଯାଉଛନ୍ତି। ସବୁ ଯାକ ସରିଗଲା ପରେ ଆପଣମାନଙ୍କ ଭଳି କେହି ଜଣ ଲୋକ ତାକୁ ଅନ୍ତତଃ ପ୍ରସ୍ତୁତ ହେଇକରି କିଛିଟା ପ୍ରସ୍ତୁତ ହଉଛନ୍ତି। କେତେ ବାଟ ହଉଛନ୍ତି ସେ କଥା ତ ମୁଁ ମାପି ପାରିନି, କହିପାରିବିନି, କିନ୍ତୁ ଅନ୍ତତଃ ଏତିକି ଜିନିଷ ମତେ ବୋଧ ହଉଛି, କଣ୍ଟିନ୍ୟୁଅସଲି ଏଠି 3-4 ବର୍ଷ ହେଲାଣି ବସିଲେଣି, ମାନେ ନିଶ୍ଚିତ ଭାବରେ କିଛି ନଥାନ୍ତା କେବେ ବସି ପାରୁନାହାନ୍ତି। ଅନେକ ଲୋକ ଆସୁଛନ୍ତି, ଯାଉଛନ୍ତି, ଚାଲି ଯାଉଛନ୍ତି। ତେଣୁ ତାଙ୍କର କଣ ନା ଆମେ ବୁଝିପାରୁନୁ। ପାଠଟା ଯୋଗଟା ବୁଝିବାକୁ ନୁହେଁ, ମନକୁ ନେଇକରି କେହି ଯୋଗ କରନ୍ତି।
ଦ୍ୱୈତ ସତ୍ୟଟା ବୁଝିବା ଦରକାର। ମୁଁ ଦ୍ୱୈତ ସତ୍ୟ ଜାଣିନି, ମନଟାକୁ ଯୋଉଟା ଭଲ ଲାଗେ ମୁଁ ତାହା ବସିବି, ତାହେଲେ କଣ ହବ? ଅନେକ ଯୁଗ ଚାଲିଯିବ। ତେଣୁ ଭଗବାନ ଚାହିଁଲେ ବି ମଧ୍ୟ କିଛି କରିବାରେ ନାହିଁ। ଯେମିତି ଆଜି ଗୋଟେ ଆମେ ଆଲୋଚନା କରୁଥିଲୁ ସାବିତ୍ରୀ, ଏକ୍ସଟ୍ରାଅର୍ଡିନାରୀ ପାୱାର ଅଫ ସାବିତ୍ରୀ, ଇଂରାଜୀରେ ଗୋଟେ ମାଙ୍କର ମେସେଜ ଥିଲା, ଆମେ ତାକୁ ଆଲୋଚନା କରୁଥିଲୁ। ତେଣୁ କହୁଥିଲେ ଯେତେବେଳେ ତୁମର ଡିପ୍ରେସ ଯେତେବେଳେ ଆସିକରି ପହଞ୍ଚୁଛ, କୌଣସି ସଲ୍ୟୁସନ ପାଉନା, ପ୍ରୋବ୍ଲେମ ଗୁଡା ତାଙ୍କର ଆଗରେ ଯେତେବେଳେ ଛନ୍ଦି ହେଇଯାଉଛି, ଚାରିଆଡେ ଯେମିତି ମାନେ ହତାଶରେ ଭରି ଯାଉଛି, କୌଣସି ପ୍ରକାର ଆପଣ ଦେଖୁଛନ୍ତି ଆଉ ବାଟ ପାଉନାହାନ୍ତି, ଠିକ ସେଇ ସମୟରେ ଜମା ଭାଙ୍ଗି ପଡିବା ଉଚିତ ନୁହେଁ। ତ ମା ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି। ସେଟା ଆମେ ଇଂରାଜୀ ରେକର୍ଡିଂ ଗୋଟେ ଆଜି କରିଥିଲୁ, ଏକ୍ସଟ୍ରାଅର୍ଡିନାରୀ ପାୱାର ଅଫ ସାବିତ୍ରୀ। ଭାବୁଛି ଜାଣିନି ଆପଣମାନେ ଇଂରାଜୀ ତାକୁ ଦେଖୁଛନ୍ତି କି ନାହିଁ ବା ହିନ୍ଦୀ ଶୁଣୁଛନ୍ତି କି ନାହିଁ, କାରଣ ସବୁ ଗୁଡାକର ଫର୍ମାଟ ହେଉଛି ଅଲଗା ଅଲଗା। ତେଣୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଜିନିଷ ରେକର୍ଡିଂ ହଉଛି, ତାଙ୍କ ପାଇଁ ସମସ୍ତଙ୍କର ନିଡ୍ ସବୁ ଅଲଗା ଅଲଗା ରହୁଛି। ତେଣୁ ସେଥିରେ କହୁଛନ୍ତି ତାହେଲେ ସେଇ ସମୟରେ ମୁଁ କଣ କରିବି ନା ଭାଙ୍ଗି ପଡିବିନି, ଭାଙ୍ଗି ପଡିବି କଣ କରିବି ନା ଆପଣଙ୍କ ପାଖରେ ସଲ୍ୟୁସନ ଆପଣଙ୍କ ହାତରେ ଅଛି, ଆପଣଙ୍କ ଘରେ ସଲ୍ୟୁସନ ଅଛି, ଆପଣ ବାହାରକୁ ବ୍ୟସ୍ତ ହେଇକି ଦୌଡ଼ିବା ଦରକାର ନାହିଁ। ଯେମିତି କଣ ହୁଏ ନା କସ୍ତୁରୀ ମୃଗ ନିଜର ନାଭିରୁ ବାସ୍ନା ଆସୁଛି, ତାକୁ ଖୋଜି ଖୋଜି ବାହାରକୁ ଯାଉଛି ଏବଂ ଖୋଜି ଖୋଜି ପଡିକି ମରୁଛି, ପାଉନି। କିନ୍ତୁ ଆପଣଙ୍କ ପାଖରେ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ନେଇକି ସବୁବେଳେ ମଣିଷ କଣ କରେ ନା ପ୍ରୋବ୍ଲେମ ନେଇକି ଆସେ, ସବୁବେଳେ କୋଶ୍ଚିନ୍ ନେଇକି ଆସେ, କିନ୍ତୁ କୋଶ୍ଚିନ୍ର ଆନ୍ସର ତାରି ପାଖରେ ଅଛି, ପ୍ରୋବ୍ଲେମର ସଲ୍ୟୁସନ ତା ପାଖରେ ଅଛି, ସେ ଜାଣିପାରୁନି। ତା ପାଖକୁ ଯାଉଛି, ତା ପାଖକୁ ଯାଉଛି, ଆକୁ ଖଣ୍ଡେ ପଚାରୁଛି, ତାକୁ ଖଣ୍ଡେ ପଚାରୁଛି। ଗୋଟେ କୋଶ୍ଚିନ୍ ଆସିକରି ପହଞ୍ଚିଲା, ମତେ ପଚାରିବ, ଆପଣଙ୍କୁ ପଚାରିବ, ଏକାଥରେ ସାଇମଲଟେନିୟସଲି କଣ କରୁଥିବ ନା 10 ଜାଗା ପଚାରୁଥିବ। ମାନେ ଜନ୍ ଡନଙ୍କର ସେ ଗୋଟେ ଥିଲା "Go and Catch a Falling Star"। ଯଦି ଆପଣ ଇଂରାଜୀ ସାହିତ୍ୟର ଷ୍ଟୁଡେଣ୍ଟ ହେଇଥିବେ, ଜନ୍ ଡନଙ୍କର ମେଟାଫିଜିକାଲ ପୋଏମ ଯଦି ଆପଣ ପଢିଥିବେ, ସେ ପୋଏଟ୍ରି ଭିତରକୁ ଯାଇଥିବେ, ସେଥିରେ ଜନ୍ ଡନ୍ ଲେଖୁଛନ୍ତି, ଯଦି ଗୋଟେ ସୁନ୍ଦରୀ ଝିଅଟାକୁ ବା ସ୍ତ୍ରୀ ଲୋକଟାକୁ ଯଦି କେହି ଜଣେ ଖଣ୍ଡେ ଚିଠି ଲେଖିବ, ସେତେବେଳେ ଦେଖିବ ସୁନ୍ଦରୀ ଝିଅଟା ସାଙ୍ଗେ ସାଙ୍ଗେ କରିବ ନା 5 ଖଣ୍ଡ ଚିଠି ଦଉଥିବ, ରିପ୍ଲାଏ ଦଉଥିବ। ତେଣୁ ସେମାନଙ୍କୁ କାହାକୁ ସେଇଥିପାଇଁ କହୁଛନ୍ତି "Go and catch a falling star"। ଯଦି ସେମାନେ ଗୋଟେ ଭଲ ଲୋକକୁ ଯାଇକି ଭଲ ଝିଅଟିକୁ ଯଦି ଗୋଟେ ଖୋଜିକି ଆଣିବା ଭାରି କଷ୍ଟ। ତେଣୁ ଆପଣ ଭାବୁଥିବେ ସିଏ ମତେ ଚିଠି ଦେଇଛି, ମତେ ଭଲ ପାଉଛି, ସେଇଭଳିଆ ସିଏ କହୁଥିବ ସେଇଭଳିଆ 5 ଜଣଙ୍କ ପାଖକୁ ଚିଠି ଲେଖିଛି, ସମସ୍ତେ କହୁଛନ୍ତି ମୁଁ ଭଲ ପାଉଛି, କିନ୍ତୁ ସେ ପ୍ରକୃତରେ କାହାକୁ ଭଲ ପାଉଛି? ଯେମିତି ମନେ କରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝିବେ। ଗୋଟେ ଷ୍ଟେଜରେ ହେଇଥିବ, ଷ୍ଟେଜରେ ନାଚ ମାନେ ଆପଣ ଡ୍ୟାନ୍ସ ପ୍ରୋଗ୍ରାମ ଦେଖୁଥିବେ, ତେଣୁ ତାର ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଜେସ୍ଚର ଅଛି, ଇଏ ଅଛି, ସବୁ ଆଖିର ଇଏ ବିଭିନ୍ନ ପ୍ରକାର ଜେସ୍ଚର ଅଛି, ରଙ୍ଗ ଭଙ୍ଗୀ ସବୁ ଯାକ କରୁଥିବେ। ସିଏ କରୁଥିବେ ଯେତେବେଳେ ଆପଣଙ୍କୁ ଲାଗୁଥିବ କଣ କହିଲେ ସିଏ ବୋଧେ ମତେ ଅନେଇଛି, କିନ୍ତୁ ସିଏ ପ୍ରକୃତରେ କୁଆଡେ ଅନେଇ ନଥାଏ, ବରଂ ଆପଣ ତାକୁ ଚାହିଁଥାନ୍ତି, ଭାବୁଥାନ୍ତି ସିଏ ବୋଧେ ଅନେଇଛି। ଠିକ ସେଇଭଳିଆ ଜିନିଷ। ତେଣୁ ମା କହୁଛନ୍ତି ବୁଝେଇକରି, ପ୍ରୋବ୍ଲେମଟା ଯୋଉଠି ଅଛି ସଲ୍ୟୁସନଟା ସେଇଠି ଅଛି। ଆପଣଙ୍କର ପ୍ରୋବ୍ଲେମ କଣ? କଣ ଭାଙ୍ଗି ଯାଉଛନ୍ତି, ବିବ୍ରତ ହେଇଯାଉଛନ୍ତି, ଡିପ୍ରେସନ ଆସୁଛି, ଡିଫ୍ଲେକ୍ଟେଡ ହେଇଯାଉଛନ୍ତି, ବାଟ ପାଉନାହାନ୍ତି, ସଲ୍ୟୁସନ ନାହିଁ, ମୁଣ୍ଡ ବାଡେଇ ଦଉଛନ୍ତି, ଦରକାର ହେଲେ ଗୋଟେ କଣ ନାହିଁ କଣ ଆପଣଙ୍କର ହେଇଯାଉଛି। ସେତେବେଳେ ପ୍ରୋବ୍ଲେମ ତାହେଲେ କଣ କରିବ ନା ଯାଉଛି ଗୋଟେ କାହାକୁ ପଚାରିଦେବି, କାହାକୁ ପଚାରିଦେବି, ସେଟା ଗୋଟେ ଫୋନ ନମ୍ବର ଥିବ ତ, ଏଇ ଯୋଉ 2 4 ଜଣ 5 ଜଣ ଖଣ୍ଡ ସବୁ ଯୋଉମାନେ ଅଛନ୍ତି କ୍ଲାସ ଫ୍ଲାସ ନଉଛନ୍ତି, ତାକୁ ଗୋଟି ଗୋଟି କରି ଫୋନ କରନ୍ତୁ। ସିଏ ଇଏ କହିବ ଇଏ ତାର ପ୍ରୋବ୍ଲେମ ଏଇଆ, ସଲ୍ୟୁସନ ଏଇଆ, ସିଏ କହିବ ଏଇଆ, ସିଏ କହିବ ଏଇଆ। ଯେତେବେଳେ 5 ପ୍ରକାର ସଲ୍ୟୁସନ କହିବେ, ଲାଷ୍ଟକୁ କଣ କରିବେ କହିବେ ଏଗୁଡ଼ା ମୁଁ କିଛି କରିପାରିବିନି, ସେ ସବୁ ଭାବରେ ଥୋଇ ଦେଇକିରି ବସିବେ, ପ୍ରୋବ୍ଲେମଟା ଆହୁରି ବଢିଯିବ। ତେଣୁ ସେତେବେଳେ କଣ କହୁଛନ୍ତି ମା? କହୁଛନ୍ତି ଆପଣଙ୍କ ପାଖରେ ଆପଣଙ୍କ ଘରେ ହିଁ ତାର ସଲ୍ୟୁସନ ଅଛି। କଣ କରିବ ନା ଇମିଡିଏଟଲି ଯାଆନ୍ତୁ, ସାବିତ୍ରୀ ବହିକି ଧରନ୍ତୁ। ତାପରେ କଣ କରିବେ ନା ମିନିଟରେ କନସେନ୍ଟ୍ରେସନ, ଧୀରେ ଧୀରେ ଗୋଟେ ମିନିଟ କନସେନ୍ଟ୍ରେସନ କରନ୍ତୁ। ତାପରେ କଣ କରିବେ? ପେଜଟାକୁ ଖୋଲନ୍ତୁ। ପେଜଟାକୁ ଖୋଲିକିରି କଣ କରିବେ ନା ତାର ଫ୍ୟୁ ଲାଇନ୍ସ ପଢନ୍ତୁ। ଫ୍ୟୁ ଲାଇନ୍ସ ପଢି ସାରିଲା ପରେ କଣ କରିବେ ନା ଟିକେ ଧ୍ୟାନ କରନ୍ତୁ। ଧ୍ୟାନ କରି ବସିଯାଆନ୍ତୁ, ଦେଖିବେ ଆପଣ ଯୋଉ ପ୍ରୋବ୍ଲେମ ନେଇକି ଆସିଥିଲେ, ଯୋଉ କୋଶ୍ଚିନ୍ ନେଇକି ଆସିଥିଲେ, ତାର ସଲ୍ୟୁସନ ପାଇବେ, ତାର ଆନ୍ସରଟା ପାଇବେ। ତେଣୁ ଏଇଟା ସମସ୍ତଙ୍କ ପାଇଁ ସତ୍ୟ, କେବଳ ଆପଣଙ୍କ ପାଇଁ ନୁହେଁ, ଏଠି ଯେ ୟୁନିଭର୍ସାଲ, ଏଇଟା ସମସ୍ତଙ୍କ ପାଇଁ ସତ୍ୟ। ତେଣୁ ଏଇଭଳି କରିଚାଲ, ରିପିଟ୍ କରିଚାଲ, ଦେଖିବ ତାପରେ କଣ ହବ, ଆପଣଙ୍କ ପାଇଁ ଯୋଉ ପ୍ରୋବ୍ଲେମଟା ନିଶ୍ଚିତ ଭାବରେ ଗୋଟେ ଭଲ ସଲ୍ୟୁସନ ନେଇକି ଆସିକି ପହଞ୍ଚିବ। ରିପିଟ୍। ତେଣୁ ଏଇ ଯୋଉ ଜିନିଷଟାକୁ କହୁଛନ୍ତି, ପ୍ରୋବ୍ଲେମ ତ ଆପଣଙ୍କ ପାଖରେ ଥିଲା, ସଲ୍ୟୁସନ ବି ଆପଣଙ୍କ ପାଖରେ ଥିଲା, କୋଶ୍ଚିନ୍ଟା ଆପଣ କରିଥିଲେ, ଆନ୍ସର ମଧ୍ୟ ଆପଣଙ୍କ ପାଖରେ ହାତରେ ଅଛି। ତେଣୁ ଏଇ ଯୋଉ ଜିନିଷଟାକୁ କେବଳ ମୋ କାମ ହଉଛି ମୁଁ ଯଦି ଏତିକି ସତର୍କ ହେଇଯାଆନ୍ତି, କିଛି ଲୋକ କହିବେ ଆପଣମାନଙ୍କୁ ଗାଇଡ କରିବେ, କାରଣ ମଣିଷ ମୁଣ୍ଡ ସେମାନେ ତାକୁ କଣ କରିବ ନା କୋଶ୍ଚିନ୍ଟା ପଚାରିଛି ମତେ, ମୁଁ ଯଦି ଆନ୍ସର ନ ଦେଇପାରିବି ତାହେଲେ ମୁଁ ଛୋଟ ହେଇଯିବି। ଏଇଭଳିଆ ଗୋଟେ ମୁଣ୍ଡରେ ଆପଣଙ୍କର ଗୋଟେ ଧାରଣା ଆସିବ, ମତେ ପଚାରିଛନ୍ତି, ମୁଁ ଯଦି ତାର ଆନ୍ସରଟା ନ ଦେଇପାରିବି ଛୋଟ ହେଇଯିବି। ତେଣୁ ସେ କଣ କରିବ ନା ମନ ଇଚ୍ଛା ଗୋଟେ ଯାହା ଆସିବ ତାକୁ କହିଦେବାର ବେଶୀ। କିନ୍ତୁ ଏ ମନ ଇଚ୍ଛା କହିଦେଇ ସାରିଲା ପରେ କଣ ହଉଛି ନା ତାର ଆନ୍ସର ଦେଖିଲେ ଆପଣଙ୍କୁ କିଛି ମିଳେନି, ହଇରାଣ ହୁଅନ୍ତି ଆପଣ। କାହିଁକି ନା ଗୋଟିଏ ଭୁଲକୁ ଲୁଚେଇବା ପାଇଁ ସିଏ କଣ କରିଥିବ ନା ଅନେକ ଭୁଲ କରିଥିବ। ତେଣୁ 5 ଜଣଙ୍କୁ ବୁଝେଇ ଦେଇ ସାରିଲା ପରେ ସେ ଯାହା ବୁଝେଇବ, ଯୋଉଟା ଦେଖିବ କଣ କରିବ, ଅରିଜିନାଲ ଯାହା ତାର ଅର୍ଥ ତାର ଅନେକ ଥିବ।
ତେଣୁ ଯୋଉଟା ଆମେ ଜାଣିବା ସଲ୍ୟୁସନ କଣ ନା ଆମେ ସତ୍ୟ କଣ ନା ସତ୍ୟ ଆପଣଙ୍କ ମାଙ୍କୁ ବି ମଧ୍ୟ ଯାଇକି ପଚାରିବା ଦରକାର, ଶ୍ରୀ ଅରବିନ୍ଦଙ୍କୁ ପଚାରିବା ଦରକାର ନାହିଁ, କାରଣ ମା ଶ୍ରୀ ଅରବିନ୍ଦ ଆପଣଙ୍କ ପାଖରେ ସଲ୍ୟୁସନ ଥୋଇ ଦେଇ ଯାଇଛନ୍ତି। ତେଣୁ ଆପଣ ବାହାରକୁ ଯାଇକି ପଚାରିବା କଥା ନାହିଁ, କାହାକୁ ଦରକାର ନାହିଁ ଏସବୁ ଜିନିଷ। କାହାକୁ ଅଧିକାଂଶ ଯାଇକି ଡିଷ୍ଟର୍ବ, ନିଜେ ଡିଷ୍ଟର୍ବ ହଉଛନ୍ତି, ଅନ୍ୟକୁ ଡିଷ୍ଟର୍ବ କରୁଛନ୍ତି। ସେଇ ଜିନିଷ କହିଲେ ରିପିଟ୍ କରିବ ସେଇ ଜିନିଷକୁ, ଆଖି ବୁଜିକିରି ଯିବ, ସାବିତ୍ରୀ ବହି ଧରିବ। ତାପରେ କଣ କରିବେ? ତା ଭିତରେ କିଛି ମିନିଟ୍, ଗୋଟେ ମିନିଟର ମିନିଟ୍ସ କନସେନ୍ଟ୍ରେସନ ଧ୍ୟାନ କଲେ, ତାପରେ ବହିଟାକୁ ଖୋଲିବେ। ଖୋଲି ସାରିଲା ପରେ କଣ କରିବେ? ଆଉ ଧ୍ୟାନସ୍ଥ ହେଇକିରି କେଇ ଲାଇନ ପଢିବା ଆରମ୍ଭ କରିବେ। ତେଣୁ ଅଧିକାଂଶ ସମୟରେ ମତେ, ମୁଁ ଜାଣିଛି ଯୋଉମାନେ ସବୁ ଆସିକରି ପହଞ୍ଚନ୍ତି, ଆଜ୍ଞା ମତେ ମୋର ଏଇଟା ରୋଗ ହେଇଛି, ମୁଁ ଏଇ ପେଜର ଏଇଆକୁ ପଢିବି। ଆପଣ କେମିତି କଣ ଜାଣିଲେ? ନା ମତେ ଜଣେ କହିଦେଇଥିଲେ। It is a vague thing. କାରଣ ସାବିତ୍ରୀର ପ୍ରତ୍ୟେକ ଲାଇନ ହଉଛି ମନ୍ତ୍ର, ତା ଦେହରେ ମାନ୍ତ୍ରିକ ଇଫେକ୍ଟ ଅଛି। ଆଉ ଜଣେ କହିବ କଣ ନା ମୋର ଯଦି ମନେ କରନ୍ତୁ ଚାକିରିରେ ପ୍ରମୋସନ ପାଇଁ ଯଦି ମୁଁ ଏଇଆକୁ ପଢିବି, ସାବିତ୍ରୀ ଏଇ ଲାଇନ ପଢିଲେ ବୋଧହୁଏ କଣ ହେଇଯିବ। ତେଣୁ ଇଏ ସବୁ ଜିନିଷ ହଉଛି କଣ? ନଥିଙ୍ଗ ବଟ୍ ନନସେନ୍ସ। କାରଣ ସାବିତ୍ରୀର ପ୍ରତ୍ୟେକ ଶବ୍ଦ, ସେଇଥିପାଇଁ କହୁଛନ୍ତି ସାବିତ୍ରୀ କଣ ଆମେ ଆଗେ ଜାଣିବା ଦରକାର। It has got its mantric effect, ହଉଛି ମନ୍ତ୍ର। ତେଣୁ ତାର ପ୍ରତ୍ୟେକ ଲାଇନରେ ସଲ୍ୟୁସନ ଅଛି। ପ୍ରତ୍ୟେକ ଯେତେବେଳେ ଧ୍ୟାନସ୍ଥ ହେଇଯିବେ ଏବଂ ପଢିବା ଆରମ୍ଭ କରିବେ, ପଢି ସାରିଲା ପରେ କଣ କରିବେ? ତାପରେ ପୁଣି ଟିକେ ଧ୍ୟାନସ୍ଥ ହେଇଯିବେ। ଧ୍ୟାନସ୍ଥ ହେଇସାରିଲା ପରେ କଣ କରିବେ ନା ଆଖି ଖୋଲିବା ଆରମ୍ଭ କରିବେ। ସେତେବେଳକୁ ଦେଖିବେ ଗୋଟେ ଯାହାକୁ ମାନେ ମା ଲେଖୁଛନ୍ତି, ମାନେ ଯୋଉ ଆନନ୍ଦଟା, ଯୋଉ କହୁଛନ୍ତି ଯୋଉ ଏକ୍ସଟ୍ରାଅର୍ଡିନାରୀ ଆନନ୍ଦ, ଜୟ ଅଫ ୱେଭ୍ସ, ଏମିତି ଆନନ୍ଦରେ ଆପଣ ଉଛୁଳି ପଡିବେ। କିନ୍ତୁ ମତେ ପଚାରିଲେ ମୁଁ ଯୋଉ ଉତ୍ତର ଦେବି ସେଥିରେ ଆନନ୍ଦ ମିଳିବ ନା। ସେଠୁ ଆପଣ ଯିବେ, ଏଠୁ ଯାଇକି ଆଉ ଗୋଟେ କାହାକୁ ପଚାରିବେ, ସେଠୁ ଯିବେ ଆଉ ଗୋଟେ କାହାକୁ ପଚାରିବେ, ସେଠୁ ଯିବେ ଆଉ ଗୋଟେ କାହାକୁ ପଚାରିବେ। ଲାଷ୍ଟ କଣ ହବ? ପ୍ରୋବ୍ଲେମଟା କମ୍ପାଉଣ୍ଡ ହେଇଯିବ, ବରଂ ରହିବ ନାହିଁ। ତେଣୁ ଏଇ ଜିନିଷ ଯଦି ପ୍ରୟୋଗ କରିବେ, ସମସ୍ତଙ୍କୁ କହିବେ, ଇଏ ଯଦି କରିବା ଆରମ୍ଭ କରିବେ, ଦେଖିବେ ଧୀରେ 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 ଚେତନାଟା ହବ ଆଉ ପ୍ରୋବ୍ଲେମଟା ଆସୁଥିବ। କିନ୍ତୁ ପ୍ରୋବ୍ଲେମଟା ଗୋଟିଏ ସମୟ ପର୍ଯ୍ୟନ୍ତ ଆସୁଥିବ, ଯେପର୍ଯ୍ୟନ୍ତ ଆପଣ ପ୍ରୋବ୍ଲେମ ପାଖରେ ମୁଣ୍ଡଟା ନୁଆଇଥିବେ। ଯେତେବେଳେ ଆପଣ ସେ ମୁଣ୍ଡ ନୁଆଇବା ସ୍ତରକୁ ଯେତେବେଳେ ଆପଣ ଉଠିକିରି ଚାଲିଗଲେ, ଉତ୍ତୀର୍ଣ୍ଣ ହେଇଗଲେ, ସେତେବେଳେ ଆଉ ପ୍ରୋବ୍ଲେମ ଆପଣଙ୍କୁ ଘେରିକିରି ବସିବ ନାହିଁ। ସିଏ ସେତେବେଳେ କହିବ କଣ ନା ଇଏ ବହୁତ ଜିନିଷ, ତେଣୁ ଆପଣ ମୁଣ୍ଡ ମାନେ କଣ ଝୁକେଇବା ଆରମ୍ଭ କରିବେ। ତେଣୁ ଏଇ ଯୋଉ ଜିନିଷକୁ ଜାଣିବା ପାଇଁ ଆମେ ଯୋଉ ରହିଛୁ, ଯାହାକୁ କହିଲେ କଣ ମନର କାମ କରିବା ପାଇଁ ଏଣେ ତେଣେ ଏଣେ ତେଣେ ବୁଲିବ। କିନ୍ତୁ ଯେତେବେଳେ ଚୈତ୍ୟ ଚେତନାରେ ବାସ କରିବା ଆରମ୍ଭ କରିବେ, ସେଠି ଚୈତ୍ୟ ଚେତନାରେ ବାସ କରିବା କଥା କୁହାଯାଉନି। ଚୈତ୍ୟ ଚେତନାରେ ବାସ କରି କେମିତି ସୋଲଟା ଫ୍ରି ହେଇଯାଇଥିବ, ୱିଟନେସ୍ ହେଇଥିବ, କିଙ୍ଗ ହେଇଥିବ। ତେଣୁ ସେତେବେଳେ କଣ ହଉଥିବ ନା ଏଇ ଯୋଉ ଭାସମାନ ଦୋଳାରେ ଯେମିତି ସେ ବସିକିରି ବୁଲୁଛନ୍ତି, ତେଣୁ ଗୋଟିଏ ଘଟଣାରୁ ଆଉ ଗୋଟିଏ ଘଟଣାକ୍ରମକୁ ଇତସ୍ତତ ଭାବରେ କଣ କରୁନା ଧାଇଁ ଧାଇଁ ଚାଲେ। ବର୍ତ୍ତମାନ ସେଇଠୁ କଣ କରୁଛନ୍ତି, ଇଏ ରହିବ ନାହିଁ, ତା ଦେହରେ ସେଥିରେ ସୀମିତ ହୋଇ ରହିବେନି। ମନର ସବୁ ଯାକ ଲିମିଟକୁ ଆପଣ ଟପିଯିବେ, ଆତ୍ମାର ରଥରେ ବସିବା ଆରମ୍ଭ କରିବେ। ସେତିକି ବେଳେ କଣ ହବ ନା ଇନଡିଭିଜିବୁଲ ଟାଇମ, ଅଖଣ୍ଡ କାଳ ମଧ୍ୟରେ ସେ କଣ କରୁଛନ୍ତି, ନିବାସ କରୁଛନ୍ତି। ଆଉ ଥରେ ପଢୁଛି, page 33. Absorbed no more in the momentary influx, where mind incessantly drifts as on a raft, hurried from phenomenon to phenomenon, he abode at rest in indivisible time. ଯାହାର ଅର୍ଥ ହଉଛି ଏଇଆ, କାଳର ପ୍ରବାହର କ୍ଷଣିକ ଉତ୍ତାର ଚଢାଉ ମଧ୍ୟରେ ସେ ଆଉ ନିମଜ୍ଜିତ ହୋଇ ରହିଲେ ନାହିଁ, ଯେଉଁଠାରେ କି ମନ ଯେପରି ଏକ ଭେଳା ଉପରେ ଅନବରତ ଗୋଟିଏ ଘଟଣାରୁ ଆଉ ଗୋଟିଏ ଘଟଣାକୁ ଇତସ୍ତତ ହୋଇ ବୁଲୁଥାଏ। ଏ ହେଉଛି ମନର କାମ। ସମୁଦ୍ରରେ ଯାତ୍ରା କରିବେ, ସେତେବେଳେ କଣ ହବ ନା ଯୋଉ କଦଳୀ ଡଙ୍ଗାରେ ଯାଇକିରି ଆପଣ କଣ କରିବେ, ବସିକିରି ଯିବେ ସମୁଦ୍ରକୁ ପାର କରିବା। ଯେମିତି ସତ୍ୟତା ଅଛି, ସମ୍ଭାବନା ଯାହା ଥିବ ଭାବିଦେବେ। ମହାଭାରତ ଯୁଦ୍ଧ କରିବାକୁ ଯାଇଛନ୍ତି, ସାଉଁଟା କାଣ୍ଡ ନେଇକି ଯୁଦ୍ଧ କରିବେ। ୱାର୍ଲଡ ୱାର ଯାଇକିରି ଭାଗ ନେବା ପାଇଁ ଆପଣ ଯାଇଛନ୍ତି, ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ସେତେବେଳେ ଥିବ କଣ ନା ଯୋଉ ଦୁଇ ନଳିଆ ବନ୍ଧୁକ ନେଇକରି ଯାଇଛନ୍ତି, ଥାନାରେ ଯୋଉ ବନ୍ଧୁକ ଥୁଆ ହେଇଛି ତାକୁ ନେଇକରି ଯାଉଥିବେ ଲଢେଇ କରିବା ପାଇଁ। ଯୋଉ ଜିନିଷ କାଳର ଉତ୍ତାଳ ତରଙ୍ଗ ମାଡି ଆସୁଛି, ତାକୁ ଯାଇକିରି ପହଞ୍ଚିବା କୋଉଠି ନା ଉଦାର ଜ୍ଞାନ, ଉଦାର ଜ୍ଞାନ ନେଇକି ତାକୁ ଯାଉଛନ୍ତି ସାମ୍ନା କରିବା ପାଇଁ। ରାମାୟଣରୁ ଦିଧାଡ଼ି, ମହାଭାରତରୁ ଦିଧାଡ଼ି, ଏଥିରୁ ଦିଧାଡ଼ି, ଏହାକୁ ନେଇକି ଯାଉଛନ୍ତି। ତେଣୁ ସମ୍ଭାବନା କଣ ଅଛି ଆପଣ ନିଜେ ବି ଭାବିଦେବେ। ଆଉ ଯୁଦ୍ଧ କରିବା ପୂର୍ବରୁ ଆପଣ ଜାଣିଦେବେ ମୋ ରେଜଲ୍ଟଟା ଯାହା ହଉ। ତେଣୁ ଯୋଗୀବର ଯୋଉ ପ୍ରଭୁଙ୍କ କଥା କୁହାହଉଛି, ସେତେବେଳେ ଯୋଗୀବର କଣ କରୁଛନ୍ତି, ଯାଇ ଯାଇକି କଣ କରୁଛନ୍ତି, ସେ ଆଉ କାଳର ପ୍ରବାହ ଭିତରେ ଆବଦ୍ଧ ହୋଇ ରହିଲେ ନା। ଏ କାଳ, ଏ ସମୟ, ତାର ଯୋଉ ପ୍ରବାହ ଚାଲିଛି ତା ଭିତରେ ରହିବେ ନାହିଁ। ଏଠି ଯୋଗୀବରଙ୍କ କଥା କୁହାଯାଉଛି। ମୁଁ ତାର ଆଉ ଗୋଟିଏ ପାହାଚକୁ ଯାଉଛି। ପ୍ରକୃତରେ ଯଦି ଆପଣମାନେ ସାଧନା କରୁଥିବେ, ସାଧନା ଭିତରେ ରହିଥିବେ, ସାଧନାକୁ ଯଦି ଜୀବନର ବ୍ରତ ବୋଲିକିରି କରିଥିବେ, ଯଦି ଏସବୁ ଜିନିଷ ଆପଣଙ୍କର ଥିବ, ଯଦି କିଛି ପ୍ରୋଗ୍ରେସ କରୁଛନ୍ତି ବୋଲିକିରି ଭାବୁଛନ୍ତି।
ତାହେଲେ ଆପଣଙ୍କ ପାଇଁ ମଧ୍ୟ ଦେଖିବେ ଏ କାଳର ପ୍ରବାହ ଭିତରେ ଆପଣ ରହିବେ ନାହିଁ। ଧୀରେ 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 ଫ୍ରିଡମ ଆସୁଥିବ, ଧୀରେ ଧୀରେ ଦେଖୁଥିବେ ସବୁ ଗୁଡାକ ଭିତରେ ଥିବେ କିନ୍ତୁ କାହା ଭିତରେ ମିଶୁନଥିବେ। ପାଣି ମାନେ ସମସ୍ତଙ୍କ ସହିତ ମିଶିବେ, ଆପଣଙ୍କର କଥାବାର୍ତ୍ତା ଚାଲିଚଳନ ଏସବୁ ବଦଳିଯିବ। କେହି ଆପଣଙ୍କୁ ଆକର୍ଷଣ କରୁନଥିବେ, କେବଳ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାକୁ ଆପଣ କୌଣସି ଜିନିଷ ଆରମ୍ଭ କରୁନଥିବେ। ତା ମାନେ ନୁହେଁ ଯେ ମୁଁ କହିଦେଉଛି ମତେ ଦେଖାହେଲେ କହିବେ ହଁ ମୋର ଏଇଟା ହଉଛି, ମୋର କଣ ଅଛି, ମୋର ସେଥିରେ କିଛି ନାହିଁ। ଆମେ ବି ମଧ୍ୟ ସେଇ ଆପଣମାନଙ୍କ ଭିତରୁ ଯାଉ, କେବଳ ଟିକେ ପଢିବାକୁ ପ୍ରୟାସ କରୁଛୁ, ଆଉ କିଛି ନାହିଁ। କିନ୍ତୁ କଥା ହଉଛି ଯଦି ଆମେ ନିଜେ ନିଜକୁ ଠକିବା କଣ ଅସୁବିଧା ଅଛି? ଠକିବାର କଣ ପ୍ରୋବ୍ଲେମ ଅଛି? ଆପଣଙ୍କ ହାତରେ ଅଛି, ଆପଣ କଟୁରୀ ଆପଣଙ୍କ ହାତରେ, ଗୋଡ ଆପଣଙ୍କର। ଆପଣ ଯଦି ନିଜ ଗୋଡରେ ଯଦି ନିଜେ କଟୁରୀରେ ଚୋଟ ମାରିବେ ତାହେଲେ ଆପଣ ହସ୍ତେ ଜିହ୍ବା ଚେଦି କେତାର ଅଛି। ନିଜ ଜିଭକୁ ଆପଣ ନିଜେ ଗୋଟେ ଛୁରୀ ଧରିକିରି ବା ବ୍ଲେଡ ଧରିକିରି କାଟିବା ଆରମ୍ଭ କରିବେ, ତେଣୁ ପ୍ରତିବାଦୀ କିଏ ଅଛି, କଣ କିଏ ରକ୍ଷା? ତ ସେଇଠୁ ଭାବିବା ଦରକାର ପ୍ରକୃତରେ କଣ ହଉଛି ନା ଗୋଟିଏ ଛୁରୀଟାଏ ଦିଆଯାଇଛି, କଟୁରୀଟାଏ ଦିଆଯାଇଛି, ବ୍ଲେଡଟାଏ ଦିଆହେଇଛି, ସେଥିରେ ଚାହିଁଲେ ଆପଣ କଣ କରିବେ ନା ବହୁତ ଭଲ କାମ କରିପାରିବେ, ବହୁତ ଖରାପ କାମ କରିପାରିବେ। ମନେ କରନ୍ତୁ ଗୋଟେ ଛୁରୀ, ନାଇଫ, ଚାକୁ, ତାକୁ ଗୋଟେ ଯଦି ଗୋଟେ କରିବେ, ଗୋଟେ ଡାକ୍ତରକୁ ଯଦି ଦେଇଦେବେ ତାହେଲେ ସେ କଣ କରିବ? ଅପରେସନ କରିକି କାହାର ଜୀବନକୁ ବଞ୍ଚେଇଦେବ। ଯଦି ଗୋଟେ ତରଭୁଜ କାଟୁଥିବା ଲୋକଟାକୁ ଦେବେ, ସେ ତାର କାଟିକି ତାର ବେପାର କରିଦେବା ଆରମ୍ଭ କରିବ। ଯଦି ଗୋଟେ ମା ଆପଣମାନଙ୍କ ପ୍ରତି ଅଫିସ ଉପସ୍ଥିତ ଅଛନ୍ତି, ତାଙ୍କ ହାତକୁ ଛୁରୀଟା ଦେଲେ ସେ ରୋଷେଇ କରିକିରି ଆଣିକିରି ଖାଇବା ପାଇଁ ଦେଇଦେବ। ଆଉ ସେଇଟାକୁ ଯଦି କଣ କରିବେ ନା ଗୋଟେ ମାନେ ଦୁର୍ଦାନ୍ତ ଡକାୟତ ହାତକୁ ଦେଇଦେବେ, ତାହେଲେ ସେ କଣ କରିବ ନା ସେ ବୁଲି ବୁଲିକିରି କଣ କରିବ, କେଇଟା ରାତି ଭିତରେ କେତେ ଜଣଙ୍କୁ ମର୍ଡର କରିଦେବ। ଛୁରୀର କିଛି ଗୋଲ ନାହିଁ, ତାକୁ କିଏ କେମିତି କୋଉ ଚେତନାରେ କାମ କରୁଛି ତାହା ହଉଛି କଥା। ତେଣୁ ଆପଣ କହିବେ ଯେ ସେ ସେଇଥିପାଇଁ ଜନ୍ମ ହେଇଥିଲା, ସେ ସେଇଥିପାଇଁ ଜନ୍ମ, ସବୁ ଯାକ ସେଇଥିପାଇଁ ଜନ୍ମ ହୁଅନ୍ତି। କାରଣ ଅନେକ ଲୋକ ମଧ୍ୟ କଣ କରୁଛନ୍ତି ନା ଯାଇକିରି ସେମାନେ କଣ କରୁଛନ୍ତି, ନିଜର ଚେତନାକୁ ବଦଳେଇ ଦେଇ ସାରିଲା ପରେ ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକି ହେଇଯାଇଛି। ତେଣୁ ଆପଣ କହିପାରିବେନି ଗୋଟିଏ ଜିନିଷ ଯାଇକି ଆସିକି ପହଞ୍ଚିଛି, ହୁଏତ ତାର ସେଇ ଜିନିଷ ଭିତରେ ସେ ଥିଲା, ଜାଣିନଥିଲା। ତେଣୁ ସିଏ ପୂରଣ ହେଇସାରିଲା ପରେ ସେ କଣ କରୁଛି, ଆସିକି ପହଞ୍ଚି ଯାଇଛି। ରତ୍ନାକରଟା ନେଗେଟିଭରୁ ରାମ ରାମରୁ ମରା ମରାରୁ ରାମ ରାମ ଆସିଥିବ, କେତେ ବର୍ଷ ଲାଗିଯାଇଥିବ। ତାପରେ ରାମ ରାମ କହିକି ଯେତେବେଳେ ପୁଣି ଆସିଲା, ସେଇଟା ହଉଛି ଜିରୋ, ସେଇଟା ହଉଛି ଜିରୋ, ପୁରା ନେଗେଟିଭରେ ଥିଲା, ମରା ମରା ପଶୁନି। ଅନେକ ଦିନ ମରା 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 ହେଇକିରି କଣ କରିବ ନା ନେଗେଟିଭ ଏକଦମ ପାତାଳରୁ ଆସିକିରି ବର୍ତ୍ତମାନ ଜିରୋ ବେସରେ ପହଞ୍ଚିଲା। ତାପରେ ସେ କଣ କରିବ ନା ଉଠିବା ଆରମ୍ଭ କରିବ। ସେଟା ପାଇଁ ଅଧିକ କଷ୍ଟ ନା ଆପଣ ବର୍ତ୍ତମାନ କଣ କରୁଛନ୍ତି ନା ଜିରୋରେ ନାହିଁ, ପୁରା ଆପଣ ଇଭଲ୍ୟୁସନରେ ଅନେକ ବାଟ ଯାଇଛନ୍ତି, ତାର ପରବର୍ତ୍ତୀ ଷ୍ଟେପ, ତା ପରବର୍ତ୍ତୀ ଷ୍ଟେପକୁ ଯିବା କୋଉଟା ସହଜ ଚିନ୍ତା କରି ଦେଖ। କିନ୍ତୁ ଦସ୍ୟୁ ରତ୍ନାକର ଲାଗି ରହିଲା, ଲଗେଇ ରହୁ ମୁନା ଭାଇ, ସେ ଲାଗି ରହିଲା, କାରଣ ପ୍ରେରଣା କଲା, ତାରି ଭିତରେ ପ୍ରାର୍ଥନା କଲା ଏବଂ ପାଇଲା। ପାଇସାରିକି କଣ ହେଲା ନା ନେଗେଟିଭ ଅତ୍ୟନ୍ତ, କାରଣ ମର୍ଡର ଚୋରି ତା ଭିତରେ ଭାଷା ବାହାରୁନି, ଭଗବାନଙ୍କ ନାଁ ବି ପାସୁନି। ଅନେକ ବର୍ଷ ତପସ୍ୟା ତ ଅନେକ ଯୁଗ ବି ହେଇଥିବ। ତେଣୁ ଅବଶ୍ୟ ତ୍ରେତୟା ଯୁଗ ଭିତରେ ଆପଣ ସୀମିତ ଅଛନ୍ତି, ଯାହା ବି ହଉ ଗୋଟେ ଯୁଗଟା ସେମିତି ଡିଭିଜନ କରାଯାଏ। ଅନେକ ତପସ୍ୟା କରିସାରିଲା ପରେ ପାତାଳରୁ ଆସିକିରି କଣ କରୁଛି ନା ମାଟି ଉପରେ ଠିଆ ହେଲା, ଭୂପୃଷ୍ଠ ଉପରେ ଠିଆ ହେଲା, ନେଗେଟିଭ ଅଛି ଜିରୋକୁ ଆସିଲା। ପୁଣି ଜିରୋରୁ ଉଠି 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 ଉଠିକିରି କଣ ହେଲା ନା ବାଲ୍ମୀକି ହେଲା, ଆଉ ରାମାୟଣ ଲେଖିବା ଆରମ୍ଭ। କିନ୍ତୁ ଆପଣମାନେ କଣ କରିଛନ୍ତି, ଚେତନାର ଅନେକ ଉର୍ଦ୍ଧ୍ୱ ସ୍ତରରେ ଅଛନ୍ତି, ନେଗେଟିଭରେ ନାହିଁ, ନାହାନ୍ତି, ଜିରୋରେ ନାହାନ୍ତି, ଅନେକ ପଜିଟିଭିଟି ଭିତରକୁ ପଳେଇ ଯାଇଛନ୍ତି, ଅନେକ ଉର୍ଦ୍ଧ୍ୱକୁ ଯାଇଛନ୍ତି। ଆଉ ସେଠିକି ଯାଇ ସେଠି ଥାଇକରି ଯଦି ଆଉ ଚାରି ପାଦ ପାଞ୍ଚ ପାଦ ଏଇ ଜନ୍ମରେ ଯଦି ନ ଯିବେ, ଅନ୍ତତଃ ଗୋଟାଏ ପାଦ ଯଦି ନ ଯିବେ, ତାହେଲେ ଚିନ୍ତା କରନ୍ତୁ ଜନ୍ମର ବାସ୍ତବ ରହସ୍ୟ କଣ। ଆପଣ କଳ୍ପନା କରନ୍ତୁ, ଭାବି ଦେଖନ୍ତୁ କୋଉଠି ଅଛନ୍ତି, କଣ କରିବାକୁ ଚାହୁଁଛନ୍ତି। ଯିବାକୁ ତ ପଡିବ, କିନ୍ତୁ ସମସ୍ତେ ଚାଲିଛନ୍ତି ମଧ୍ୟ, କିନ୍ତୁ ଯଦି ଜୀବନରେ ପ୍ରୟୋଗ ନ କରିବା କଣ ହବ? ଯାଅ। ତେଣୁ ତାପରେ କହୁଛନ୍ତି କଣ କହିଲେ, ଏଠାରେ ଆମେ ମୁହୂର୍ତ୍ତ ମୁହୂର୍ତ୍ତର ଦାବିର ଉତ୍ତର ଦେଇ ଦେଇ ବଞ୍ଚିଛୁ। ପ୍ରତି ମୁହୂର୍ତ୍ତରେ କୋଶ୍ଚିନ୍ ଆସୁଛି, କାରଣ ଏ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ଦେବାକୁ ପଡିବ। ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ପାଇଁ ପ୍ରଶ୍ନ ଆସୁଛି, ପରୀକ୍ଷା ହଉଛି, ପରୀକ୍ଷା ଖାତାରେ ଲେଖୁଛନ୍ତି, ପ୍ରଶ୍ନର ଉତ୍ତର ଦଉଛନ୍ତି। ତେଣୁ ଆରି ଭିତରେ ପ୍ରତି ମୁହୂର୍ତ୍ତରେ ଆମେ ଏଇଥିରେ ବଞ୍ଚିଛୁ। ଆମେ ସତେ ଯେମିତି ସେଇ ପ୍ରବାହର ଢେଉରେ ବସି ମୁହୂର୍ତ୍ତ ପରେ ମୁହୂର୍ତ୍ତ ଅତିକ୍ରମ କରି ଚାଲିଛୁ। ଡଙ୍ଗା ଚାଲିଛି, ଲହରୀ ଉଠୁଛି, ତାରି ଭିତରେ ଆମେ ଏମିତି ଆଗକୁ ଯାଉଛୁ। ଏଇ ଆମର ଜୀବନ ହେଇଯାଇଛି। ମନ ଆମର ଏକ ଭାସମାନ ଭେଳା ପରି ଭାସି ଭାସି କାଳର ସ୍ରୋତରେ ଏଣେ ତେଣେ ଭାସି ଚାଲିଛି। କୁଆଡକୁ ଯାଉଛି, କୋଉଠି ନେଇକି ପହଞ୍ଚିବ, କିଛି ଠିକଣା ନାହିଁ। କାରଣ ମନର ଧାରଣା ନାହିଁ ଏସବୁ ଜିନିଷ ଚିନ୍ତା କରେ। ସେ ଜାଣୁଛି ମୁଁ ତ ଚାଲିଛି, ଗୋଟା କୋଉଠି ଯଦି ପହଞ୍ଚେଇ ପହଞ୍ଚେଇ ନ ଚାଲିନାହିଁ, ଆଉ ଏ କାଳ ସ୍ରୋତରେ ଏଣେ ତେଣେ ଭାସି ଚାଲିଛି, ଯେଉଁଥିରେ କି ଆଦୌ ବିରତି ନାହିଁ, ଶେଷ ମଧ୍ୟ ନାହିଁ। କାରଣ ସେ କୁଆଡକୁ ଯିବ ଜାଣିନି। ଯୋଉଠି ତେଲ ସରିଯିବ ସେଇଠି ପହଞ୍ଚିବ, ଯୋଉଠି ସାଧନା ସରିଯିବ ସେଇଠି ଗଲା, ଯୋଉଠି ଡିଟରମିନେସନ ଖତମ ହେଇଯିବ ସେଇଠି ତାର ଗଲା, ଜୀବନର ରାଶିଚକ୍ର ସବୁ ଯାକ ବଦଳିଯିବ।
ତେଣୁ ଏଇଭଳିଆ ହେଇକି ଅବସ୍ଥା ଭିତରେ ଯାଉଛି। ଭାସମାନ ଭେଳା ଉପରେ ବସି କାଳର ସ୍ରୋତରେ ଏଣେ ତେଣେ ଭାସି ଚାଲିଛି, ଯେଉଁଥିରେ କି ଆଦୌ ବିରତି ବି ନାହିଁ, ବିରତି ରହିବ ନାହିଁ। କାରଣ ମନକୁ ନେଇକି ଯଦି ମନକୁ ଜାଣିନାହିଁ, ମନର ଏକ ତ ହଉଛି ସୀମିତ, ତାକୁ ଧାରଣା ନାହିଁ, ସେ କହିପାରିବ ନାହିଁ। ଗୋଟିଏ କାରଣରୁ ଆଉ ଗୋଟିଏ, ଗୋଟିଏ ଘଟଣାରୁ ଆଉ ଗୋଟିଏ ଘଟଣାକୁ ମନଟା ଡେଇଁ ଡେଇଁକିରି ଚାଲିଛି। ଆପଣମାନେ ଖୁସି, ପାସ୍ କରିଗଲି, ଯାହା ହଉ ମାଟ୍ରିକଟା ପାସ୍ କରିଗଲା, ଆଉ କଣ ହେଲା ହେଲା, ଯାହା ନହେଲେ ବେପାର ତ ଜାଣି ସାରିଲିଣି, ବାପା ତ ଅଛନ୍ତି, ବେପାର ତ କରିଦେଇଛନ୍ତି, ତେଣୁ ମୁଁ କଣ କରିବି ନା ସେଠି ଯାଉଛି ଦୋକାନରେ ବସିକି ବସିଯିବି। ତେଣୁ ଏଇଭଳି ଜିନିଷ ଭିତରେ କିନ୍ତୁ ଆପଣ ଜାଣିନାହାନ୍ତି ଜୀବନର ଅନେକ ସ୍ତର ଆପଣଙ୍କୁ ଯିବାକୁ ଅଛି, ଅନେକ ଅନେକ ଅନେକ, କଳ୍ପନା କରିପାରିବେନି ଆପଣଙ୍କୁ କୁଆଡ଼କୁ ଯିବାକୁ ଅଛି। କିନ୍ତୁ ଆମେ ଜାଣିପାରୁନୁ କି ବୁଝିପାରୁନୁ କି ତା ସହିତ ଆମେ ସମ୍ପୃକ୍ତ ବି ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏକ ନୂତନ ଚେତନାରେ ପ୍ରବିଷ୍ଟ ହୋଇ ଯୋଗୀବର କିନ୍ତୁ କାଳର ପ୍ରବାହ ଦ୍ୱାରା ପ୍ରବାହିତ ହୋଇନଥିଲେ। କିଛି ଲାଗିବନି ଆପଣଙ୍କୁ। ଜଣେ ଆସିକିରି ପହଞ୍ଚୁଛି, ଗୋଟେ କାମ କରୁନୁ ନା କଣ, ନା ଆଜି ଗୋଟେ ଦିନ ଗୋଟେ କାମ କରିବା ନା କଣ, ଆଉ ତୋର ଯିବା ଦରକାର ନାହିଁ, ଚାଲ ଯିବା, ମାନେ ତୋ କାମ ଧନ୍ଦା ବନ୍ଦ କରିଦେ, ଚାଲ ଯିବା ଭୋଜି ଖାଇବାକୁ ଯିବା, ହଁ ଚାଲ ପଳେଇବା, ଆଜି ଅଫିସ ଦରକାର। କିନ୍ତୁ ଜାଣିପାରିଲେ ନା, ଯଦି ଆପଣ 10ରେ ଠିଆ ହେଇଛନ୍ତି, ସେଠୁ ହୁଏତ ଆଜି ଯଦି ଆପଣ କାମ କରିଥାନ୍ତେ 11 12କୁ ଯାଇଥାନ୍ତେ। କିନ୍ତୁ ସିଏ କଣ କଲା, ଆପଣଙ୍କୁ ସେ 11 12କୁ ଯିବା କଥା ନାହିଁ, ସିଏ ଆପଣଙ୍କୁ ଏମିତି ବାଟ ଭାଙ୍ଗିଦେଲା, 9କୁ ହେଇଥିଲେ ପରେ 9ରୁ 10କୁ ଆପଣ ଯାଇଥାନ୍ତେ, ଏମିତି ବାଟ ଭାଙ୍ଗିଦେଲା ଯେ ବର୍ତ୍ତମାନ କଣ କରୁଛି, 3 ପାଦ 4 ପାଦ କୁଆଡେ ଆପଣ ଚାଲି ଯାଇଛନ୍ତି, ସେଠୁ ପୁଣି 10କୁ ଆସିବା ପାଇଁ ଆଉ ଫେରି ପାରିବେ କି ଠିକ ନାହିଁ। ଆପଣ ଷ୍ଟ୍ରେଟ୍ ଲାଇନରେ ଯାଉଥିଲେ, 9 ଗଲା, 10 ଗଲା, 11 12 ଆଡକୁ ଯିବେ। ଯଦି ତଳକୁ ଆସିଥାନ୍ତେ ହୁଏତ 8 9 ହେଇଥାନ୍ତା, ପୁଣି ଥରେ ଯିବାକୁ ଆସିଥାନ୍ତେ। ସିଏ କିନ୍ତୁ ଆପଣଙ୍କୁ ସେଇଆ କଲା ନାହିଁ, 10ରୁ ଡାହାଣ ପଟକୁ ଡେଭିଏଟ୍ କରିଦେଲା, ନହେଲେ ବାଁ ପଟକୁ ଡେଭିଏଟ୍ କରିଦେଲା। ଆପଣ ରାତି ସାରା ଚାଲିଲେ, ସକାଳେ ଯାଇକରି ପହଞ୍ଚିଲା ବେଳକୁ 100 କିଲୋମିଟର ଯାଇକରି ପହଞ୍ଚି ଯାଇଛନ୍ତି। ଭୁଲ ବାଟରେ ଆସିଛନ୍ତି, 100 କିଲୋମିଟର ଆସିଛନ୍ତି। ଯେତେବେଳେ ସେନ୍ସ ଫେରିବ ସେତେବେଳେ ଭାବିବେ କଣ ନା ଭୁଲ ହେଇଗଲା, ଆଉ ଏ ରାସ୍ତା ଚାଲିବାଟା ନଥିଲା, ମୁଁ ବେକାରେ ଚାଲି ଚାଲି ସମୟ ନଷ୍ଟ କରିଦେଇଛି। ସେତେବେଳକୁ ଆଉ କିଛି କହି ହବ ନାହିଁ, ତାପରେ ତ ମୋର ଆଉ ଯିବା ଦରକାର ନାହିଁ। ଏଇଭଳିଆ ହିଁ ହୁଏ। ବରଂ ସେଇଠି ଯଦି ଆପଣ ଠିଆ ହେଇଯାଇଥାନ୍ତେ, ବରଂ କଣ କରିଥାନ୍ତେ, ଏବେ ଯଦି କ୍ଳାନ୍ତ ତାହେଲେ ଅଧଘଣ୍ଟା ପରେ ବାହାରିକି ଯାଇଥାନ୍ତେ, କିନ୍ତୁ ଏଟା ହେଲା। କିନ୍ତୁ ଅଶ୍ୱପତିଙ୍କ କେସଟା ହେଲା ସମ୍ପୂର୍ଣ୍ଣ ଭାବରେ ଉଲ୍ଟା, କାରଣ ସିଏ ଏ ଚେତନାରୁ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ ଥିଲେ। ତେଣୁ ସେ ତା କାଳ ଦ୍ୱାରା ସେ ପ୍ରବାହିତ ହଉନଥିଲେ। ଏଇ ଯୋଉ କାଳ, ତାର ଗତି, ସେ ଯୋଉ ଢେଉ ତରଙ୍ଗମାଳା, ତାରି ଭିତରେ ଯୋଉ ପ୍ରବାହ, ଏଥିରେ ସେ ହଉନଥିଲେ। ପ୍ରକୃତରେ କହିଲେ କଣ, ଏସବୁ ଜିନିଷ ସେ ଉର୍ଦ୍ଧ୍ୱରେ ଆସିଥିଲେ। କୋଉଠିକି ନା ଇଏ ଆସିଥିଲେ ଇଏ ମାନବୀୟ ଲୀଳା କରିବା ପାଇଁ, ପୃଥିବୀକୁ ସୁରକ୍ଷା ଦେବା ପାଇଁ, ମଣିଷକୁ ତାର ଦିବ୍ୟ ନିୟତି ଆଡକୁ ନବା ପାଇଁ ଆସିଛନ୍ତି, ମାନବୀୟ ଲୀଳା କରିବା ପାଇଁ ଅବତରି ଆସିଛନ୍ତି। ତେଣୁ ଏଠି ଆସିକି ଦେଖୁଛନ୍ତି, ଯେତେବେଳେ ସେ ସାଧନା କରୁଛନ୍ତି, ତାଙ୍କର ଭୁଲଟା କୋଉଠୁ ଆସିକି ପହଞ୍ଚିବ? ତାଙ୍କର ଭୁଲଟା କୋଉଠୁ ଆସିକି ପହଞ୍ଚିବ? କାରଣ ସେ ମାନେ ବିୟଣ୍ଡ ପରଫେକ୍ସନ ତାଙ୍କର ତ ନାହିଁ। ତେଣୁ ଏଗୁଡାକ ତାଙ୍କୁ ପ୍ରଭାବିତ ଜମା କରିପାରୁନି। ସ୍ୱୟଂ କାଳ ସ୍ୱୟଂ ସତ୍ୟ ଏବଂ ଶାଶ୍ୱତ, ସେ ଜାଣିଛନ୍ତି। କାଳ ହଉଛି କଣ ନା ସତ୍ୟ ଏବଂ ଶାଶ୍ୱତ। ଆମେ ତାକୁ ତ ଅଧା ଚଷମା ପିନ୍ଧା ଦୃଷ୍ଟିରେ ଦେଖୁଛୁ, ନହେଲେ କଣ ହଉଛି ନା ଫ୍ରାକ୍ସନାଲି ଦେଖୁଛୁ, ଖଣ୍ଡେ ଖଣ୍ଡେ କରି ଦେଖୁଛୁ, ଯୋଉଟା କି ଆମେ ଚେତନା ଆମେ ବୁଝିପାରୁନୁ। ତେଣୁ କଣ ହଉଛି ନା ଯଦି ମନେ କରନ୍ତୁ ଆମେ ସତ୍ୟଟାକୁ ଯଦି ଜାଣିପାରିଥାନ୍ତୁ, ମନେ କରନ୍ତୁ ଆପଣ କହିବେ ଗୋଟେ ଷ୍ଟ୍ରେଟ୍ ଲାଇନ, ଷ୍ଟ୍ରେଟ୍ ଲାଇନ ସରଳ ରେଖା, ତା ଦେହରୁ ଖଣ୍ଡେ ନେଇଗଲେ, କାଟିକରି ନେଇଗଲେ, ଆଉ ଗୋଟେ ବିରାଟ ବୃତ୍ତ ତାଠାରୁ 2 ମିଲିମିଟର 3 ମିଲିମିଟର ଗୋଟେ ଆର୍କ, ଗୋଟେ ଛୋଟିଆ ଖଣ୍ଡ କାଟି ନେଇଗଲେ, ଦିଟା ଯାକ ଯୋଡ଼ିଦେଲେ ଦେଖିବେ ଦିଟା ଯାକ କହିବ, କେହି କହିବେ ନାହିଁ ଯେ ଏଟା ସରଳ ରେଖାରୁ ଆସିଛି, ସେଟା ବକ୍ର ରେଖାରୁ ଆସିଛି। କାହିଁକି ନା ଏଡ଼େ ବଡ ବୃତ୍ତ ତାର ଯୋଉ 2 ମିଲିମିଟର ଆପଣ କାଟିକି ନେଇଛନ୍ତି ସେ ସରଳ ରେଖା ଭଳିଆ ଦେଖାଯାଉଛି, ଆଉ ସରଳ ରେଖାରେ ଯୋଉଟା କାଟିକି ନେଇଛନ୍ତି ସିଏ ବି ମଧ୍ୟ ସରଳ ରେଖା ଦେଖାଯାଉଛି। ତେଣୁ ସେଠି ଆପଣ ଭାବି ପାରୁନାହାନ୍ତି, କହିପାରିବେ ନା, ସ୍ଥିର କରିକି କେହି କହିପାରିବେନି ଯେ ଏଟା ପ୍ରକୃତରେ ଆସିଛି କୋଉଠୁ। ତେଣୁ ସେଇଭଳିଆ ଆମେ କଣ କରୁଛୁ, ଏକ ଯୋଉ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଯାଉଛୁ। ଆମେ ଭାବୁଛୁ ଆମେ ଯାହା କରୁଛୁ ତାହା ହିଁ ସତ୍ୟ, ତାଠାରୁ ଆଉ ଦ୍ୱିତୀୟ ସତ୍ୟ କିଛି ନାହିଁ। ତେଣୁ କାଳର ପ୍ରଭାବକୁ ଆମେ କଣ ଠିକ ଭାବରେ ଜାଣିପାରୁନୁ, କିନ୍ତୁ ସିଏ ଜାଣିଛନ୍ତି, ଯିଏ ତିଆରି କରିଛନ୍ତି, ଯିଏ ଉପରୁ ଉଠି ଦେଖୁଛନ୍ତି, ସିଏ ଜାଣିଛନ୍ତି ଯେ ଇଏ ଗୋଟେ ବୃତ୍ତର କଟା ହେଇକି ଆସିଛି, କାଟିକି ଆଣିଲା, ଏବଂ ଏଟା ସରଳ ରେଖାରୁ କାଟିକି ଆଣିଲା। ତେଣୁ କଣ ହଉଛି ନା ସିଏ ହଉଛନ୍ତି ନିତ୍ୟମୁକ୍ତ। ତେଣୁ କାଳ ହଉଛି ସ୍ୱୟଂ ସତ୍ୟ ଏବଂ ଶାଶ୍ୱତ, କିନ୍ତୁ କାଳର ଅବଲୋକନ ଏବଂ ଅବଲୋକନକାରୀର ଚେତନା ଉପରେ ନିର୍ଭର କରେ। କିଏ କେମିତି ଦେଖୁଛି। ହାତୀ ଦେଖିବାକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି ବଢିଆ ସୁନ୍ଦର ହେଇଛି ହାତୀଟା, ବଢିଆ ସୁନ୍ଦରଟା ହେଇଛି, କିନ୍ତୁ ଅନ୍ଧମାନେ ଯେତେବେଳେ ହାତୀ ଦେଖିବାକୁ ଯାଉଛନ୍ତି ସେ କଣ ସେ ଦେଖିପାରିବେ, ଛୁଇଁଲେ କଣ କହିବେ, ଛୁଇଁଲେ କହିବେ କଣ ନା ସେ ଯୋଉଟା ଛୁଇଁବେ ସେଟା ଗୋଟେ କଣ ଗୋଟେ ନିଜ ମନର ଗୋଟେ ବ୍ୟାଖ୍ୟା ଦେଇକିରି କହିବେ। କିନ୍ତୁ ଯିଏ ଅରିଜିନାଲ ତାକୁ ଦେଖିପାରୁଛି, ଚେତନାର ଉର୍ଦ୍ଧ୍ୱରେ, ଯାହାର ନେତ୍ର ଖୋଲି ଯାଇଛି, ତେଣୁ ସେ ସବୁ ଦେଖିଦଉଛି, ଏଇ ହଉଛି ହାତୀ, ଏଇ ହଉଛି ତାର ବାସ୍ତବତା, ଏଇ ହଉଛି ତାର ସତ୍ୟ। ତେଣୁ ଯିବାଟା ହିଁ ସତ୍ୟ, ଚାଲିବେ। ତେଣୁ କଣ କହୁଛନ୍ତି, ତାର ଚେତନା ଉପରେ ନିର୍ଭର କରେ। କାଳକୁ ଅତିକ୍ରମ କରି ଚାଲିଗଲେ ତାର ଗତି ସ୍ପନ୍ଦନ କଣ ହବ ନା ଆପେକ୍ଷିକ ହେଇଯିବ। ଆପଣ ଡରୁଥିବେ, ଆପଣ ଡରୁଥିବେ। କିଛି ସମୟ ପୂର୍ବରୁ କ୍ଲାସ ଆରମ୍ଭ ହେଲା ବେଳକୁ ଗୋଟେ ଛୋଟ ପିଲାଟାକୁ ଆସି ପହଞ୍ଚିଲା, ଲ୍ୟାଡରରେ ଚଢିବି, ଚଢ, କିଛି ଅସୁବିଧା ନାହିଁ, ଚଢିବାର ଅଛି। ଦୁଇ ପାଦ ଗଲା, ତାପରେ ଡରିଲା, ଯିବେ ନାହିଁ। ଆରେ ତୃତୀୟ ପାଦ କୋଉଠୁ? ବହୁତ ଚେଷ୍ଟା କରି ଡରି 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 ଆସିଲା, କାରଣ ସେ ଭାବିଲେ ଯେ ମୁଁ ଏଠି ଅଛି, ତେଣୁ ସହାୟତା କରି ଡରିବ, ତେଣୁ ଆସିଲା ତୃତୀୟ ପାଦ। ତୃତୀୟ ପାଦରୁ ଚତୁର୍ଥ ପାଦକୁ ଆଉ ଯିବି ନାହିଁ, ତମେ ଥିଲେ ବି ମଧ୍ୟ ମୋର ଭରସା ପାଉନି, ନିଜ ଉପରେ କନଫିଡେନ୍ସ ନାହିଁ, ମୁଁ ଠିଆ ହେଇଛି ତା ଉପରେ ମଧ୍ୟ କନଫିଡେନ୍ସ ନାହିଁ। ତେଣୁ କଣ କଲା, ତା ଭିତରେ ଗୋଟେ କନଫିଡେନ୍ସ ମେଜର ତିଆରି କରିବାକୁ ପଡିବ, ଗୋଟେ କନଫିଡେନ୍ସ ତା ଭିତରେ ତିଆରି କରିବାକୁ ପଡିବ। କିଛି ହବ ନାହିଁ, ମୁଁ ଅଛି, ଚାଲ, ମୁଁ ତତେ ହାତ ଟେକୁଛି, ଚାଲିବାକୁ ଆରମ୍ଭ କର। ଚତୁର୍ଥ ସ୍ଥିତିକୁ ଯିବ। ପଞ୍ଚମ ଆସିକି ପହଞ୍ଚିବାକୁ କହୁଛି ମୋର ଶକ୍ତି ନାହିଁ, ମୋତେ ସମୟ ଦିଅ, ମୁଁ ଟିକେ ଆଉ ନିଜକୁ ପ୍ରସ୍ତୁତ କରେ। This is what the progress. Progressive ଗୋଟେ ସମୟରେ ହବ ନା, ତାପରେ କଣ କରିବ, ତାକୁ ଜାଣିନି ଚଢିବାର ପ୍ରୋବ୍ଲେମ କଣ। ମୋ ପାଖରେ କେହି ଜଣେ ଥିଲେ ସହାୟତା କରିବା ପାଇଁ ମୁଁ ଚଢି ଯାଇଥିଲି, ଯେତେବେଳେ ନାହିଁ ମାନେ ମୁଁ ଚଢିବି ନାହିଁ, କିମ୍ବା ମୁଁ ଭୁଲ ଭାଲ ଚଢିବ ପଡିକିରି। ତେଣୁ ସେଇଥିପାଇଁ କଣ ହଉଛି ନା ଚଢିବାର ୱିଲିଂନେସଟା ଆସିବା ଦରକାର, ନହେଲେ ଡରିବ। ଆଉ ତାକୁ ଚଢେଇ ଶିଖେଇବା ପାଇଁ ଜଣେ ତା ପାଖରେ ଥିବା ଦରକାର, ଗାଇଡାନ୍ସ ଥିବା ଦରକାର। ଏବଂ ଗାଇଡାନ୍ସ ନେଇକି ଗୋଟିଏ ଦିନ ଗାଇଡ କଲେ ଯଦି କଣ ହବ, ମାସେ 10 ଦିନ 5 10 ଦିନ ଗୋଟେ ଦିନ ସବୁ କିଛି ପାଇବ। That is not also possible. Progressive yoga, progressive surrender, progressive, ଧୀରେ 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 ସେଇ କନଫିଡେନ୍ସ ଆସିବ। ଆସି ସାରିଲା ପରେ କଣ ହବ, ଗୋଟେ ସମୟରେ ଆପଣଙ୍କର ଗୋଟିଏ ଷ୍ଟେପ୍ ପରଫେକ୍ସନ ହେଇଯିବ। ତେଣୁ ସିଡ଼ିଟା ଆଜି ଚଢୁଛନ୍ତି, କାଲି ତାଳ ଗଛ ଚଢିବା ଆରମ୍ଭ କରିବେ, ତାପରଦିନ ହିମାଳୟ କଥା ଚିନ୍ତା କରିବେ, ତାପରଦିନ ଗୋଟେ ବିଭିନ୍ନ ପ୍ରକାର ଲୋକକୁ ଚଢିବାକୁ, ମିଡିୟମକୁ ଚଢିବାକୁ ଆରମ୍ଭ କରିବେ। ଜଣେ କହିବ ନାଇଁ ମୋର ଇଚ୍ଛା ନାହିଁ, ମୁଁ ଯିବିନି, ମତେ ଡର ଲାଗୁଛି, ହବ। ତେଣୁ ମା କୂଳରେ ଶୋଇପଡ଼ିବେ, କାଲି ପଣତ କାନିରେ ଲୁଚିବେ, ଶୋଇପଡ଼ିବେ। ଆଉ ତାପରେ ଏଣ୍ଡ ଅଫ the day କଣ ହବ, ଯାହା କଥା ହବ ଆଉ କଣ। ତେଣୁ ବର୍ତ୍ତମାନ କଣ କହିଲେ, କାଳକୁ ଅତିକ୍ରମ କରି ଚାଲିଗଲେ ତାର ଗତିସ୍ପନ୍ଦନ କଣ ହବ ନା ରିଲେଟିଭ ହେଇଯାଏ। ଏଇଟା ରିଲେଟ୍ସ ମାଥମେଟିକ୍ସ ଦିଆଯାଇଛି, 5 ଜଣ ପିଲା ଯାଇଛନ୍ତି ତାକୁ କରିବା ପାଇଁ। ତେଣୁ ପଚାରୁଛନ୍ତି କେମିତି ନା ଏଇଟା ରିଲେଟ୍ସ। ଯଦି ପିଲାଟା ଯଦି ମାଥମେଟିକ୍ସ ନ ଜାଣିଥିବ ସେ କଣ କରିବ? ଆଉ ଗୋଟେ ପିଲା ଯଦି ମାଥମେଟିକ୍ସରେ PhD କରିଥିବ, ସେ ଧଡ଼ ଦେଖୁ ଦେଖୁ ମାରି ଦେଇକି ପଳେଇବ। ତେଣୁ କାଳର ଗତିସ୍ପନ୍ଦନ ତାକୁ କିଏ କେମିତି ଭାବରେ ଜାଣିଛି, କିଏ କେମିତି ତାକୁ ପ୍ରଭାବିତ କରୁଛି, ମାନେ ପାସ୍ କରିଛି, କିଏ କେମିତି ତାକୁ ଡିଟର୍ମିନେସନ ନେଇକି ଆସିଛି, ତା ଉପରେ ନିର୍ଭର କରୁଛି। It is relative. PhD କରିଥିବା ଲୋକଙ୍କ ପାଇଁ ତାପରେ ଏଟା ହଉଛି ବହୁତ ସହଜ। ଯିଏ ଫିଜିଓଲୋଜି ଆଇଜେନ୍ ନେଇକି ପଢିଛି, ମାଥମେଟିକ୍ସ ଜମା କରିନି ଜୀବନରେ, ତା ପାଇଁ ହଉଛି ମାନେ ବହୁତ କଷ୍ଟ। ତେଣୁ ମାଥମେଟିକ୍ସ ହଉଛି ମାଥମେଟିକ୍ସ, ତାର ତ କିଛି ଅସୁବିଧା ନାହିଁ। ତେଣୁ କାହା ପାଇଁ କେମିତି ହଉଛି ଏଠି ରିଲେଟିଭ। ତେଣୁ ଚେତନାର ଊର୍ଦ୍ଧ୍ୱକୁ ଚାଲି ଯାଇଥିବା ଲୋକ ପାଇଁ ଇଏ ହଉଛି କଣ ନା ଆପେକ୍ଷିକ ହିସାବରେ। ଯେମିତି କଣ ହଉଛି ନା ଆପଣ ଯେତେବେଳେ ସୁପରମ୍ୟାନ, ସୁପ୍ରାମେଣ୍ଟାଲାଇଜେସନ, ଏସବୁ ଜିନିଷ, ସ୍ପିରିଚୁଆଲାଇଜେସନ, ଇଏ ସବୁ କହିଲେ କଣ ହବ, ଆପଣ କିଛି କିଛି ଜାଣିଲେଣି, ଆପଣଙ୍କୁ ଲାଗେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯୋଉମାନେ ଅଛନ୍ତି ସିଏ ହୁଏତ ବହୁତ ପାଠ ପଢିଥିବେ, ଲେକ୍ଚର ଥିବେ, ପ୍ରଫେସର ଥିବେ, ପ୍ରଫେସର ଥିବେ, ସବୁ ଥିବେ। ତାଙ୍କୁ କହିଲା ମାନେ ତାଙ୍କୁ ଯେମିତି ଲାଗିବ ଏଇଟା କଣ ନୂଆ ନୂଆ ଶବ୍ଦ ସେ ଶୁଣୁଛନ୍ତି, ତାଙ୍କୁ ଯେମିତି ଲାଗିବ କାହାଣୀ ଶୁଣିଲା ଭଳିଆ ଲାଗୁଛି। ତେଣୁ ଚେତନାର ଭିନ୍ନ ଭିନ୍ନ ସ୍ଥିତିରେ କାଳର ତାତ୍ପର୍ଯ୍ୟ ଏବଂ କାଳର ମାତ୍ରା ମାନ ମଧ୍ୟ ଭିନ୍ନ ଭିନ୍ନ ହୋଇଯାଇଥାଏ। ଚେତନାରେ କୋଉଠି ରହୁଛନ୍ତି କିଛି ନାହିଁ, ଏବେ କରିଦିଅ ନା ନାହିଁ, କଣ କରିବା ନା ଯାଇ କହୁଛନ୍ତି କଣ କରାଯିବ। ଏବେ ଗୋଟେ ମାଥମେଟିକ୍ସ ଟ୍ରାଏ କରୁଛନ୍ତି, ହଉନାହିଁ, କିଛି ସମୟ ନୀରବ ରହିଯିବେ, ନୀରବ ଯାଇକି ଆସିକି ପହଞ୍ଚିକିରି ଟିକେ କନସେନ୍ଟ୍ରେଟ୍ କଲେ ଦେଖିବେ ତାର ଆଉ ଗୋଟେ କେତେ ଗୋଟେ ଦିନ ନୂଆ ଫର୍ମୁଲା ବାହାରି ପଡୁଛି। ସେଇ ସମୟରେ ଆପଣ ଯାହା କହିଦେଇଥାନ୍ତେ ତାକୁ ଭୁଲ କହିଦେଇଥାନ୍ତେ। ଯେତେବେଳେ ଟାୟାର୍ଡ ଲାଗୁଛି, ହେଇପାରୁନି, ସବୁ ଯାକ କରୁଥିଲି, ଗୋଟେ କିଛି ଇଏ ଆସୁଛି, ରେଜିଷ୍ଟାନ୍ସ ଆସୁଛି, ସେତେବେଳେ ଧରିବା ଦରକାର ଯେ ମା କହୁଛନ୍ତି କିଛି ଭୁଲ କରିବାକୁ ଯାଉଛି, ବରଂ କଣ ଷ୍ଟେପ୍ ବ୍ୟାକ୍, ଲୁକ୍ ବ୍ୟାକ୍, ଟିକେ ରହିଯା, ତାପରେ ଯାହା କରିବୁ ସବୁ ଯାକ ଠିକ ଠାକ ହେଇଯିବ। କିନ୍ତୁ ଆମେ ତ ବସିଛୁ ନଛୋଡ଼ ବନ୍ଧା, ଅହଙ୍କାର ଧରିକି ବସିଛୁ, ପଛରେ ଫେରି ପାରିବୁନି, ଅଟକେଇ ପାରିବୁନି, ଇମ୍ପେସେଣ୍ଟ, ଅସୀମ ଧୈର୍ଯ୍ୟ ବଦଳରେ ଆମ ପାଖରେ ଅସୀମ ଅଧୈର୍ଯ୍ୟ ଅଛି, ତେଣୁ ଯାଇପାରୁନି। ତେଣୁ ଭିନ୍ନ ଭିନ୍ନ ସ୍ଥିତିରେ କାଳର ତାତ୍ପର୍ଯ୍ୟ ଏବଂ କାଳର ମାନ, ତାର ସିଗ୍ନିଫିକାନ୍ସ କଣ, ତାର ରେଟିଂ କଣ, ମିନିଂ କଣ, ତେଣୁ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହେଇଥାଏ। ତେଣୁ ମୋ ପାଇଁ, ଆପଣଙ୍କ ପାଇଁ ସମୟ ଏବଂ କାଳର ଗତିରେ ସବୁ ଗୁଡାକ ଭିନ୍ନତା ଆସେ। ତେଣୁ ଯୋଗୀବର କଣ ହଉଛନ୍ତି, ଆତ୍ମପ୍ରସାରଣ ଫଳରେ ନିଜକୁ ନିଜେ ଯାଉନାହାନ୍ତି, ମନର କଥା କୁହାଯାଉ, ଆତ୍ମପ୍ରସାରଣ ଫଳରେ ସେ କଣ କରୁଛନ୍ତି ନା କାଳାତୀତ ଶାଶ୍ୱତ ବୋଧତାର, ଶାଶ୍ୱତତାର ବୋଧଟାକୁ, କାଳ ନୁହେଁ କାଳାତୀତ, କାଳର ଅତୀତ ଆ ପରେ କଣ ଅଛି। ସ୍ନାତକ ଗ୍ରାଜୁଏସନ, ସ୍ନାତକୋତ୍ତର ହଉଛି ପିଜି କରୁଛନ୍ତି। ତେଣୁ କଣ କରୁଛନ୍ତି ନା ଏଇ ଯୋଉ କାଳର ଗତିକୁ ସେ ଲକ୍ଷ୍ୟ କରୁଛନ୍ତି, ଆର ଭିତରେ ରହିଛନ୍ତି, ସେଇ କାଳର ଗତି ଭିତରେ ସେ ଲକ୍ଷ୍ୟ କରୁଛନ୍ତି କଣ ନା ଯୋଉ ଯାହାକୁ ଆପଣ ରିଲେଟିଭ ବୋଲିକି କହୁଛନ୍ତି, ତାକୁ ଦେଖିକି ରହୁଛନ୍ତି, ସେ କେମିତି କଣ ସେ ପରିବର୍ତ୍ତନ ହଉଛି ଭିନ୍ନ ଭିନ୍ନ ସ୍ଥିତିରେ, ଭିନ୍ନ ତାର କଣ ଅଛି, କାଳର ତାତ୍ପର୍ଯ୍ୟ ଏବଂ କାଳର ମାନ ମଧ୍ୟ ଭିନ୍ନ ଭିନ୍ନ ହେଇଯିବ। ତେଣୁ ଆପଣ କହିବେ ଯେ ମୁଁ ଏଇଟା ବୁଝିଛି ଏମିତି ହବ ନାହିଁ, ନାଇଁ, ଆଉ ଟିକେ ଯେତେବେଳେ ବିପକ୍ଷୀ ଗୋଟେ ଯେତେବେଳେ ତା ଭିତରକୁ ଚାଲିଯିବେ ଆଉ ଗୋଟେ ପ୍ରକାର ଡେଫିନେସନ ପାଇବେ, ଆଉ ଗୋଟେ ପ୍ରକାର ଭିତରକୁ ଆସିବେ। ତେଣୁ ବର୍ତ୍ତମାନ ହଉଛି ନା ଆତ୍ମପ୍ରସାରଣ ଯେତେ ବିସ୍ତାରିତ ହବ, ଯେତେ ପ୍ରସାରିତ ହବ, ସେଇ ଫଳରେ କଣ ହଉଛି ନା ଏଇ ଯୋଉ ଫଳରେ ସେ କାଳାତୀତ ଶାଶ୍ୱତତାର ବୋଧକୁ ପ୍ରାପ୍ତି କଲେ। ତାକୁ ବୁଝିବା ପାଇଁ କେମିତି ହବ? LKG UKGରେ ଗୋଟେ ପିଲା ଅଛି, ତାକୁ ଯାଇକରି ପଚାରିବ କଣ ସେଣ୍ଟର ଅଫ ଗ୍ରାଭିଟି ହଉଛି ଏଇଆ, କଣ ବୁଝିବ? ତାକୁ ଯିଏ ପଢେଇବ ସେ ସେଇ ଚେତନାକୁ ଯାଇକରି ପଢେଇବ, ଆମ୍ବଟାଇ ଦେଖେଇବ, ଖାଇବ, ଗୋଟେ ଆମ୍ବ କହିବ କଣ ଭଲ ଲାଗୁଛି, ଏଇଟା ଆମ୍ବ ଖାଆନ୍ତି, କହନ୍ତି ଆମ୍ବଟା ଖାଇଲେ ମିଠା ଲାଗେ। କିନ୍ତୁ ଗୋଟେ ସେଇଆକୁ ଡାକିବ କଣ, ଗୋଟେ PhD କରୁଥିବା ଗୋଟେ ପ୍ରଫେସରକୁ ଯିଏକି ମାନେ କଣ କରୁଛି IITରେ ପିଲାଙ୍କୁ ପଢଉଛି, ତାକୁ କହିବେ ଯା ମାନେ କଣ ଗୋଟେ ଛୋଟ ପିଲାକୁ ବସିକରି ପଢା। ଚେତନାର ଭିନ୍ନ, ସିଏ ଯୋଉ ଚେତନାକୁ ଚାଲିଗଲାଣି, ସେଠି କେମିତି କଣ ଏସ୍କେପ୍ ହେଲେ, ସେଠି କୋଉ ଅର୍ବିଟରେ ଶୋଇବା, କେମିତି ଷ୍ଟାର ୱାର ହବ, ଏସବୁ ଜିନିଷ ଭିତରେ ସେ ନାସାରେ ବସି ରିସର୍ଚ୍ଚ କରୁଛି। କିନ୍ତୁ ଏଠି ଆମେ ସ୍କୁଲରେ ଯୋଉଟା କରୁଛୁ କଣ ନା A for apple, B for bat, କଣ ସାଇଡରେ ବସି ପଢଉଛୁ। ତେଣୁ ଦିଟା ଯାକ ହଉଛି ରିଲେଟିଭ ଟର୍ମ। ତେଣୁ ଶାଶ୍ୱତତାରେ କଣ ହବ, ଯେତେବେଳେ ଆତ୍ମପ୍ରସାରଣ ହବା ଆରମ୍ଭ କରିବ ସେତେବେଳେ କଣ ହବ ନା କାଳାତୀତ ଶାଶ୍ୱତତାର ବୋଧ ଆପଣଙ୍କ ପାଖରେ ଆସିବ। ଆମେ ତ କାଳ ଭିତରେ ଅଛୁ, କାଳାତୀତ ଶାଶ୍ୱତତାର ବୋଧ ପ୍ରାପ୍ତ ହବ। ଆମର ଏଇ ଜଗତରେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଏଇ ଯୋଉ ବର୍ତ୍ତମାନ ଆମେ ଆରମ୍ଭ ଯୋଉ ଆଲୋଚନା କରୁଥିଲେ, ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ, ଏଇ ଯୋଉ ତ୍ରିବିଧ କାଳବୋଧର ଉର୍ଦ୍ଧ୍ୱରେ ଏକ ସନାତନତା ମଧ୍ୟରେ ବୋଧରେ ନିରନ୍ତର ବାସ କରୁଛନ୍ତି। ସେ ସବୁ ତାଙ୍କୁ ଛୁଇଁ ପାରୁନି। ଆମେ ଇନିସିଆଲି ଆମେ ଯାହାକୁ ଦେଖିଥିଲେ ସେଇ ଜିନିଷ, ତାକୁ ଏଇସବୁ ଜିନିଷ କିଛି ଛୁଇଁ ପାରୁନି। କାଳ, କାଳାତୀତ ଏସବୁ ଭାବ ହି ରିମେନ୍ସ ଅନଟଚ୍ଡ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସ୍ପର୍ଶ କରିପାରୁନି। କାରଣ ଚେତନା ଯାହାକୁ କହନ୍ତି, ଯୋଉ ଶବ୍ଦ ଆପଣ ଶୁଣିଲେ ବର୍ତ୍ତମାନ କଣ ଶୁଣିଲେ ନା ଆତ୍ମପ୍ରସାରଣ। ସେଇ ଆତ୍ମପ୍ରସାରଣ ଯଦି ଆପଣମାନଙ୍କ ଭିତରୁ ମଧ୍ୟ ଆସିଯାଉଛି, ତାପରେ ମଧ୍ୟ ଦେଖିବେ ଆପଣ ଏକ ସମ୍ପୂର୍ଣ୍ଣ ଭାବରେ ଭିନ୍ନତା ଆସୁଛି। ଏବଂ ସେଇ ଚେତନା ଭିତରେ ଥିବା ଭିତରେ ଆପଣଙ୍କ ଚେତନା ଏବଂ ଦୁନିଆର ଚେତନା ଭିତରେ ଅନେକ ଜିନିଷ ପରିବର୍ତ୍ତନ ହେଉଛି। ସେମାନେ ଗ୍ରହଣ କରିପାରିବେନି। ଆପଣଙ୍କ ଭିତରେ ଯୋଉ ଲାଇଟନିଂ ଆସୁଛି, ସ୍ପାର୍କ ଆସୁଛି, ଯୋଉ ପ୍ରୋଗ୍ରେସ ହଉଛି, ତାକୁ ଦେଖି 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 ସେମାନେ ଭାବିବ ଯେ କଣ ନା ସବୁ ଏମାନେ ସବୁ କଣ ପାଗଳାମି ବୋଲିକି ଭାବିବେ। କିନ୍ତୁ ପ୍ରକୃତରେ ତା ନୁହେଁ। ଆପଣ ଚେତନାର ଅନେକ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ଯୋଉ ଚେତନାକୁ ଛୁଇଁବା ପାଇଁ, ଅନୁଭବ କରିବା ପାଇଁ ସେମାନଙ୍କ ପାଖରେ ମୁଣ୍ଡ ନାହିଁ। କାରଣ ସେମାନେ ମୁଣ୍ଡ ନେଇକରି ଯାଉଛନ୍ତି, ଆପଣ ଚୈତ୍ୟ ସତ୍ତାକୁ ନେଇକରି ଯାଉଛନ୍ତି। That is the difference. ତେଣୁ ମନ ନେଇକରି ଚୈତ୍ୟ ସତ୍ତାକୁ ହିସାବ କରାଯାଇପାରେ ନାହିଁ। ଚୈତ୍ୟ ସତ୍ତାକୁ ଆଣିଲା ମାନେ ସେ ମନକୁ କଣ୍ଟ୍ରୋଲ କରିବ, କିନ୍ତୁ ମନ ଚୈତ୍ୟ ସତ୍ତାରେ କିଛି କରିପାରିବ ନା। ମନ ହଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ। ଚାକରଟା ମାଲିକ ସହିତ କଥା କଣ ସେ ବୁଝିବ, କେମିତି କଣ ବୁଝିବ? ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ କାଳର ପ୍ରବାହ, ସେଇ ଯୋଉ ଇଣ୍ଡିଭିଜିବୁଲ ଟାଇମ, ଇଣ୍ଡିଭିଜିବୁଲ କାହିଁକି ନା ଡିଭିଜନ ହଉଛି କଣ ନା ଆମ ପାଇଁ। ସେଇଭଳିଆ ଆପଣମାନଙ୍କ ଭିତରେ ବି ଟିକେ ଟିକେ ଆସିଲାଣି। ମେଡିଟେସନ କରିବା କେତେବେଳେ ନା 9ଟାରୁ 9:15 ଭିତରେ। କାହିଁକି 9ଟା 9ଟା ଠିକ ଅଛି, ରାତି 9ଟା ବେଳେ କରିବାରେ କଣ ପ୍ରୋବ୍ଲେମ ଅଛି? ନା ସେତେବେଳେ କେହି ନଥିବେ। କେହି ତ ନଥିବେ ତ ସେଇଟା ହଉଛି ଭଲ ସମୟ ଅଛି, ମୁଁ ଯାଇକରି ପହଞ୍ଚିବି ସେଇଟା ତ। ତେଣୁ କାହିଁକି it depends, it varies. ତାରି ଏଇ ଯୋଉ ଚେତନା ଭିତରେ ରହିବା, ଏଇ ଅନଟଚ ରହିବା, ତାରି ଭିତରେ ରହିବେ କେତେବେଳେ ନା ଯେତେବେଳେ ସୋଲଟା ଫ୍ରି ହେଇଯାଇଥିବ। ୱିଟନେସ୍ କିଙ୍ଗ ତ ବହୁତ ବଡ଼ କଥା। ୱିଟନେସ୍ ଆଣ୍ଡ କିଙ୍ଗ ଗୋଟେ stood free, witness and king, ଇଏ ତ ବଡ଼ ବଡ଼ କଥା। କିନ୍ତୁ ଅନ୍ତତଃ ସୋଲଟାକୁ ତ ଚିହ୍ନିଲେ ତ ତାପରେ ବର୍ତ୍ତମାନ ଚିନ୍ତା କରିବା କି କଣ କରିବା। ସେ ସୋଲଟାକୁ ଆମେ ଠିକ ଭାବରେ ଚିହ୍ନି ବି ପାରୁନାହୁଁ। ଏତେ ଦିନ ଗଲା ପରେ ମଧ୍ୟ ଅଧିକାଂଶ ଜାଗାରେ ମଧ୍ୟ ଦେଖିଛୁ ଅନେକ ସୁନ୍ଦର ସୁନ୍ଦର ଲୋକ, ଯୋଉଦିନ ଦେଖିବେ ଏ କାମକୁ ଜୀବନରେ ନେଇକି ପ୍ରୟୋଗ କରିବା ଆରମ୍ଭ କରେ, ସେଇଦିନ କଣ କରିବେ ନା ସେମାନେ କଣ କରିବେ, ଯେମିତି ମାନେ ଲାଙ୍ଗୁଳ ଦେଖି ଦୌଡ଼ନ୍ତି ସବୁ, କିଏ କୋଉ ବାହାନା କରିକି ଛାଡ଼ି ଦେଇକିରି ପଳେଇଯିବ, ତାର ସୀମା ନାହିଁ। ତା ଦ୍ୱାରା କଣ ହବ? 12 ବର୍ଷର ତପସ୍ୟା ଶୁଖୁଆ ଝୋଳ ଗଲା। ଅନେକ ଜନ୍ମର ତପ କରିକି ଆସିକିରି ପହଞ୍ଚିଥିଲେ, କିନ୍ତୁ ସାମାନ୍ୟ କଣ କରୁଛନ୍ତି, ମାନେ ଶୁଖୁଆ ଝୋଳ ପାଇଁ ଯେମିତି ତପ ଗୁଡାକୁ ନଷ୍ଟ କରୁଛନ୍ତି। ଅବଶ୍ୟ ଆଧ୍ୟାତ୍ମିକ ବାଦରେ ଇଏ ମାଛ ଶୁଖୁଆ ଏସବୁ ଜିନିଷର କିଛି ଅର୍ଥ ନାହିଁ, ଏଗୁଡ଼ା ସବୁ ଏଗୁଡ଼ାର ଅଦ୍ୟାପି ନାହିଁ। କିନ୍ତୁ ସେ ଯୋଉ ଏକ୍ଜାମ୍ପଲ ଆପଣ କେବଳ ଦିଆଯାଉଛି 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା ଭଳି, ତେଣୁ ସେଇଭଳି ଏକ ପରିସ୍ଥିତି ଭିତରକୁ, ପରିବେଷ୍ଟନ ଭିତରକୁ ଆସିଯାଉଛି। ତେଣୁ ସବୁବେଳେ କଣ କରିବା, ଗୋଟିଏ ଜିନିଷ ରହିବା, ସବୁବେଳେ କନସିୟସ୍ ରହିବା, ଆତ୍ମାର କଥା ଚିନ୍ତା କରିବା, ସେଇ ଯୋଉ ଜୀବନ, ସେଇ ଜୀବନକୁ ନେଇକରି ଆମେ ଅନ୍ତତଃ କିଛି ଭାବିବାକୁ ପ୍ରୟାସ କରିବା, ଯାହା ଯୋଗୀବରଙ୍କର ହେଇସାରିଥିଲା। ଯୋଗୀ ହେଇସାରିଥିଲା ନୁହେଁ, ସିଏ ତ ନିତ୍ୟମୁକ୍ତ ଆତ୍ମା, ଏଠି କେବଳ ମାନବୀୟ ଲୀଳା କରିବାକୁ ଆସିଥିଲା। ଆମକୁ ଏଇ ଜିନିଷ ଭିତରେ ରହିବାକୁ ପଡିବ, ସେ ଚେତନା ଭିତରକୁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ତାହା ହଉଛି ଆଜିର ଅନ୍ତତଃ ଆମର ଆଲୋଚନାର ଅନ୍ତଃସ୍ୱର। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଆସନ୍ତାକାଲି ଭେଟ ହବ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।